କଥା ଟିକେ ଅଲଗା।
ଆମେ ହେଲେ ପ୍ରକୃତରେ ଓଡ଼ିଆ, ସନାତନ ଧର୍ମ। ପ୍ରଥମେ ମୂଳ ମନ୍ତ୍ର ହେଲା ଆମର ସନାତନ ଧର୍ମ, ସନାତନ ଧର୍ମକୁ ବଞ୍ଚେଇବା।
ଏବେ ଆପଣଙ୍କ ଇଚ୍ଛା ହେଇନି ମୁଁ ହାପିକର ନାଁରେ ଗୋଟେ ପାର୍ଟି ହବ?
ସାହସୀ ହେବାଟା ଭଲ, ଦୁଃସାହସିକ କରିବାଟା ଠିକ୍ ନୁହେଁ, ଭଲ ନୁହେଁ। ତେଣୁକରି ଆମେ ଯେଉଁଠି ଅଛେ ଠିକ୍ ଅଛେ, ସେ ବାଟକୁ କେବେ ଭାବି ନାହିଁ କି ଭାବିବାଟା ଆମ ପାଇଁ ବିପଦ। 10 ମାସ ବାପା ମାଆଙ୍କୁ ଛାଡ଼ିକି ଆମ ମାଲିକଙ୍କ ପାଖରେ ରହୁଛୁ, ସେମାନେ ଆମର ବାପା ମା ସବୁକିଛି। ତେଣୁକରି ସେମାନଙ୍କ ସାଙ୍ଗରେ ଆମେ, ସେମାନେ ଆମ ସେମାନେ ଆମ ସାଙ୍ଗରେ ପ୍ରତିଯୋଗିତା କରିବା ଠିକ୍ ନୁହେଁ, ଆମେ ତାଙ୍କ ସାଙ୍ଗରେ ପ୍ରତିଯୋଗିତା କରିବା ବି ଠିକ୍ ନୁହେଁ।
ସମକକ୍ଷ ନୁହଁ। ଡିରେକ୍ଟର ରାଇଟର ସାର୍ ଭଲ ଚିହ୍ନା ପରିଚୟ ଥିଲେ ଭଲ।
ଶୁଣନ୍ତୁ, ଡିରେକ୍ଟର ରାଇଟର ସହ ସମ୍ପର୍କ ଭଲ ଥିଲେ, ସେଇଟା ସମ୍ପର୍କ ଭଲ ଥିଲେ ଡିରେକ୍ଟର ରାଇଟର ଯେଉଁ ମାପ ଜାଣିଥିବେ କାହାର ଔକାତ କେତେ, ସବୁ ସେତିକି କାମ ଦେବେ। ପଡ଼ିଆ ଭିତରେ ଗୋଟେ ଖେଳାଳି ଗୋଟେ ଖେଳାଳିକି ପାସ୍ ଦେଲେ ଭଲ ଖେଳ ହୁଏ, କି ଗୋଟେ ଖେଳାଳି ସାଙ୍ଗେ ଗୋଟେ ଖେଳାଳି ଯୋଦ୍ଧାଙ୍କ ସାଙ୍ଗେ ଯୁଦ୍ଧ କଲେ ଜଣକୁ ଗୋଡ଼ ହାଣିଦେଲେ ଲାଭ କ'ଣ? ଘରୁ ଯେତେବେଳେ ମୁଁ 500 ଟଙ୍କା ନେଇକି ଆସିଥିବି, ସିନିୟର ମାନେ ଖାଇଦେବେ ମୋ ପଇସା। ମୁଁ 4 ଦିନ ରହିବି କିନ୍ତୁ ଭାରି କଷ୍ଟରେ ରହେ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଚାଲି ଚାଲି ଯାଏ, ଅଟୋରେ ଯିବାକୁ ନାହିଁ, ଖର୍ଚ୍ଚ ହେଇଯିବ 5 ଟଙ୍କା, ଥାଉ କ'ଣ ଗୋଟେ ଖାଇଦେବି। ଠକାମିରେ ବହୁତ ପଡ଼ିଛି ମୁଁ।
ଯୋଉ ଯାହା ଘରେ ରହୁଛନ୍ତି ବିଭିନ୍ନ ପ୍ରକାର ଲୋକ ବି ଥିବେ।
ବହୁତ ପୁରା ଭଗବାନ ଭଳିଆ ମାନନ୍ତି, ଭଲ ପାଆନ୍ତି, କିଛି କିଛି ଜାଗାରେ ଘୃଣା କରନ୍ତି, କେମିତି ପଳାନ୍ତୁ ଆମ ଘରୁ।
କଥା ଟିକେ ଅଲଗା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଅଳଙ୍କାର କଥା ଟିକେ ଅଲଗାକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ଦର୍ଶକ ବନ୍ଧୁ, ଗୋଟେ ସମୟ ଥିଲା ଯେତେବେଳେ କଲେକ୍ଟରଙ୍କ ପୁଅ କଲେକ୍ଟର ହେବା ଜରୁରୀ ଥିଲା, ଇଞ୍ଜିନିୟରଙ୍କ ପୁଅ ଇଞ୍ଜିନିୟର ହେବା ଜରୁରୀ ଥିଲା, ଆଉ ଡକ୍ଟରଙ୍କ ପୁଅ ଡକ୍ଟର ହିଁ ହେଉଥିଲେ। ଏବେ କିନ୍ତୁ ସମୟ ବଦଳିଗଲାଣି, ଏବେ ଡକ୍ଟରଙ୍କ ପୁଅ ଆକ୍ଟର ହେଲେଣି। ଆଜି ଆମେ ଯାହାଙ୍କ ସହିତ କଥା ହେବା, ତାଙ୍କ ବାପା ବୃତ୍ତିରେ ଡାକ୍ତର, କିନ୍ତୁ ସେ ଜଲିଉଡ଼ର ଚର୍ଚ୍ଚିତ ଆକ୍ଟର। ଆମେ ହାପି କରଙ୍କ କଥା କହୁଛୁ, ହାପି କର ଆମ ସହିତ ଅଛନ୍ତି। ହାପି, ନମସ୍କାର, କେମିତି ଅଛନ୍ତି? କେମିତି ଅଛନ୍ତି?
ଭଲ, ବହୁତ ଭଲ ଅଛି।
ବାହାରେ ଗରମ ବେଶୀ ହେଉଛି ନା ଯାତ୍ରା ପାଟିରେ ବେଶୀ ଗରମ ଚାଲିଛି? ଯୋଉ ମାହୋଲ।
ଯାତ୍ରାରେ ଗରମ ତ ବେଶୀ ଚାଲିଛି, ସମସ୍ତେ ଜାଣିଛନ୍ତି।
ମାନେ ସେ ଯୋଉ ଯାତ୍ରା ପାଟିରେ ଯୋଉ ବର୍ତ୍ତମାନ କଥା ଚାଲିଛି ସୋସିଆଲ ମିଡ଼ିଆରେ, ଟିଭିରେ, ଲୋକଙ୍କ ଦର୍ଶକମାନଙ୍କ ମହଲରେ ଗୁଞ୍ଜରିତ ହେଉଛି, ସେ ଗରମ ଭିତରେ ଆପଣ ନିଜ ଝାଳ ନିଗାଡ଼ୁଛନ୍ତି ନା ଦୂରେଇ ରଖିଛନ୍ତି ତାକୁ ନିଜଠୁ?
ନା, ଯିଏ ଗରମ ହେବାକୁ ଚାହିଁବ ସେ ଅଟୋମେଟିକ୍ ଗରମ ହେଇଯିବ। ଚାଲିଛି ଗୋଟେ ସମୟଟା ଖରାପ ଚାଲିଛି, ଭଲ ସମୟ ଆସିଲେ ସବୁ ଠିକ୍ ହେଇଯିବ।
ନାଇଁ, ଆପଣ ନା ଆହୁରି ଚର୍ଚ୍ଚା ବଢ଼ିଲେ ଲୋକ ଆହୁରି ଆସିବେ ଏମିତି ହେଲେ?
ଦେଖନ୍ତୁ, ସବୁ ଜାଗାରେ ଭଲ ଅଛି, ଖରାପ ଅଛି। ତ ଆମେ ଯେମିତି ନିଜକୁ ଗଢ଼ିବା ବା ଆଇନାରେ ଯେମିତି ଦେଖିବା, ଆଇନା ସେମିତି ଆମକୁ ଦେଖିବ। ତ ଯେଉଁମାନେ ବି ଏସବୁ ଜିନିଷ କ୍ରିଏଟ୍ କରୁଛନ୍ତି, ମୁଁ ମୋ ମତରେ ଏଇଟା ଶିକ୍ଷାର ଅଭାବ ବୋଲି ମୁଁ କହିବି। ତ ସେ ଯାହା ବି ହଉ, ସମସ୍ତେ ଆମେ ଭାଇ ଭଉଣୀ, କୌଣସି ମଣିଷ ଖରାପ ନୁହେଁ, ସମୟଟା ଖରାପ। ସମୟ ପଳେଇଯିବ, ସବୁ ଜିନିଷ ଠିକ୍ ହେଇଯିବ।
ଯାତ୍ରା କେତେ ବର୍ଷ ହେଇଗଲା ଆଜିକି?
16 ବର୍ଷ ହବ।
16 ବର୍ଷ। ରାମଚନ୍ଦ୍ର ବନବାସ ଯାଇଥିଲେ 12 ବର୍ଷ, ଗୋଟେ ଯୁଗ।
14 ବର୍ଷ।
14 ବର୍ଷ, ମୁଁ ଭୁଲ କହିଲି?
ନାଇଁ।
ନା, ଯାହା ହଉ, ଏ କଥା ଆପଣଙ୍କର ମନେ ଅଛି। ଏଇଥିପାଇଁ ମୋ କହିବାର ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ସଂସ୍କାର, ଏଇ ଯେଉଁ ସଂସ୍କୃତିର କଥାଟାକୁ ଯାତ୍ରା କଳାକାରମାନେ ମନେ ରଖିଥାନ୍ତି, ଯେଉଁଥିପାଇଁ ମୋ କଥା ଛଳରେ ବି ମୁଁ ସେଇଟା
ନାଇଁ, ସମସ୍ତେ ଭୁଲ ନୁହଁ। ସମସ୍ତେ ଯଦି ପାପର ଭାର ଅଧିକ ହେଇଯିବ, ସୃଷ୍ଟି ତ ଧ୍ୱଂସ ହେଇଯିବ।
ନାଇଁ, ମୋ ପ୍ରଶ୍ନ ସେୟା ନଥିଲା। ମୋ କଥା ଥିଲା ଏହା ଯେ ଯାତ୍ରାରେ ଏଇସବୁ ଯେଉଁ ଡାଇଲଗ୍ସ ବେଶୀ ମାତ୍ରାରେ ଚାଲେ, ତାହା କୋଉଠି ନା କୋଉଠି ସଂସ୍କାରକୁ, ସଂସ୍କୃତିକୁ ବଞ୍ଚେଇକି ରଖେ। ଯେତେବେଳେ ନୂଆ ପିଢ଼ିର ପିଲାମାନେ ଏ ଅ ବଦଳରେ ଏ ପଢ଼ିଲେଣି, ଓଡ଼ିଆ ମିଡ଼ିୟମ ଅପେକ୍ଷା ଇଂଲିଶ ମିଡ଼ିୟମରେ ଭିଡ଼ ଜମିଲାଣି, ସେତେବେଳେ ଯାତ୍ରାରେ ଏଇ ଯେଉଁ ମୁଣ୍ଡି ଦେଢ଼ଶୁରକୁ ଛୁଇଁଲେ ପାପ, ଚଉରା ମୂଳରେ ବହୁ ସଞ୍ଜବତୀ ଦେବାକୁ ଯାଇଥିଲା, ଏଇ ଯେଉଁ କଥା ଆମର ଯାହା ଟ୍ରାଡିସନ୍ ଅଛି, ଏଇଟା ଆପଣମାନଙ୍କୁ ହିଁ ବଞ୍ଚିବାକୁ ପଡ଼େ।
ହଁ ହଁ ଯାଇଥିଲା।
ଗୋଟେ ସତ କଥା କହିବେ, ଆପଣମାନେ ସେଇଠି ଖାଲି ଅଭିନୟ କରିଦିଅନ୍ତି ନା ବାସ୍ତବ ଜୀବନରେ ଓଡ଼ିଆ କଲଚରକୁ ଧରିକି ଚାଲନ୍ତି ନା ଇଂଲିଶ ସହିତ ଜଡ଼ିତ ହେଲେଣି?
ଶୁଣନ୍ତୁ, ଆମେ ହେଲେ ପ୍ରକୃତରେ ଓଡ଼ିଆ, ସନାତନ ଧର୍ମ। ପ୍ରଥମେ ମୂଳ ମନ୍ତ୍ର ହେଲା ଆମର ସନାତନ ଧର୍ମ, ସନାତନ ଧର୍ମକୁ ବଞ୍ଚେଇବା। ଆମର ଆରାଧ୍ୟ ଦେବତା କିଏ? ଜଗନ୍ନାଥ। ଦେବୀ ହେଲେ ମା ଶାରଳା, ତାରିଣୀ ମା, ସେମାନେ ଆମର ମୁଖ୍ୟ। ତ ସେମାନଙ୍କୁ ଧରିକି ସେମାନଙ୍କ ପର୍ବପର୍ବାଣୀ ଅନୁସାରେ ନିଜକୁ ଆମେ ସେଇ ଅନୁଯାୟୀ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ିବ। ଆମେ ସ୍ୱତନ୍ତ୍ର କ୍ଷେତ୍ରରେ ବାହାରି ଯିବା କେମିତି? ବାହାରିଲେ ଭୁଲ ଭାଲ ହେବ।
ଏ କଥା ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ପଚାରିବାକୁ ଟିକେ ବେଶୀ ପାଇଁ ଇଚ୍ଛା ହେଲା ଯେ ଆପଣ ବ୍ରାହ୍ମଣ ଘରର ପିଲା। ସାଧାରଣତଃ ଡକ୍ଟର, ଇଞ୍ଜିନିୟର, ଏଇ ଯେଉଁ ହାଇ ରେଞ୍ଜର ପ୍ରୋଫାଇଲର ଲୋକମାନଙ୍କ ପିଲାମାନେ, ସେମାନେ ସ୍ୱପ୍ନ ଅଲଗା ଦେଖନ୍ତି। ଆପଣ କେମିତି କ'ଣ ଯାତ୍ରା ଆଡ଼କୁ ମୁହାଁଇଲେ?
ନାଇଁ, ପିଲାଦିନୁ ସ୍ୱପ୍ନ ଥିଲା ସେମାନଙ୍କର, ମୁଁ ବି ସେ ଲାଇନରେ ଯାଏ। କିନ୍ତୁ ଯେତେବେଳେ ଛୋଟ ପିଲାମାନଙ୍କୁ ପଚରାଯାଏ ତୁମ ଭବିଷ୍ୟତର ଲକ୍ଷ୍ୟ କ'ଣ, what is your aim, ମୁଁ କିଛି ବୁଝେନି, କହିଦିଅ ମୁଁ ହିରୋ ହେବି। ସେଇଟା ଗୋଟେ ପିଲାଦିନୁ ଥିଲା, ଯେଉଁଟାକି ଆଜି
ପ୍ରତିଫଳିତ ହେଉଛି ଯାତ୍ରା ମଞ୍ଚରେ।
ହଁ, ପ୍ରଥମେ ମୁଁ ଏଇ ଟିଭି ଲାଇନରେ କାମ କରୁଥିଲି, ସହ ନିର୍ଦ୍ଦେଶକ, ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି। ତାପରେ ଯାତ୍ରା, ପୁଣି କୋଭିଡ଼ ସମୟରେ ପୁଣି ସିରିଏଲକୁ ଯାଇକି ଆକ୍ଟିଂ କଲି, ପୁଣି ଯାତ୍ରା ଚାଲିଛି।
ଏ ଯାତ୍ରା 16 ବର୍ଷର, ଆ ଭିତରେ ବୈବାହିକ ଯାତ୍ରା କେତେ ବର୍ଷ ଛୁଇଁଲାଣି?
11 ବର୍ଷ।
11 ବର୍ଷ ଯାତ୍ରାରେ ପ୍ରେମ ବିବାହ ଆପଣଙ୍କର?
ହଁ, ଯାତ୍ରାରେ ଆମର ପ୍ରେମଟା ଅଜବ ପ୍ରେମ। ମାନେ ସେ ଜଷ୍ଟ ଆସିଥିଲେ, ଆସିଲା ପରେ 10-15 ଦିନ ପ୍ରସ୍ତାବ ପଡ଼ିଲା, ତାପରେ ବାହାଘର ଯେମିତି ଆରେଞ୍ଜ ହେଇକି ହେବା କଥା ସେମିତି ବାହାଘର ହେଲା।
ଆପଣଙ୍କ ଧର୍ମପତ୍ନୀ ସିଏ ଏବେ ଯାତ୍ରାରେ କାର୍ଯ୍ୟରତ?
ହଁ, ସିଏ ବର୍ତ୍ତମାନ 3 in 1।
3 in 1 ମାନେ?
Anchor, singer, actress.
ଆପଣ ତାହେଲେ ଯାତ୍ରା ପାର୍ଟି ପ୍ରଡ୍ୟୁସ୍ କାହିଁ କରୁନାହାନ୍ତି? ଆପଣ ହିରୋ ହେଲେ, ଭାଉଜ ଆଙ୍କରିଂ, ଆକ୍ଟିଂ, ସିଙ୍ଗିଂ ସବୁ କଲେ, ଆଉ 10-15 ଜଣ ଲୋକ ଠିକ କଲେ, ପାର୍ଟି ହେଇଗଲା। ଆଉ କଣ ମନ ହେଇନି ଭାଇ? କିଛି ଜଣ କଳାକାର ସୋସିଆଲ ମିଡ଼ିଆ ଡିକ୍ଲେୟାର କରୁଛନ୍ତି ଆମେ ଗୋଟେ ପାର୍ଟି କରିବୁ।
ନା ନା।
ଏବେ ଆପଣଙ୍କ ଇଚ୍ଛା ହେଇନି ମୁଁ ହାପିଗର ନାଁରେ ଗୋଟେ ପାର୍ଟି ହବ? ଆମର ତ ବାପା ତ ଡକ୍ଟର ଅଛନ୍ତି, ଘରେ ପଇସା ଥିବ ସଫିସିଏଣ୍ଟ।
ସାହସୀ ହେବାଟା ଭଲ, ଦୁଃସାହସିକ କରିବାଟା ଠିକ୍ ନୁହେଁ, ଭଲ ନୁହେଁ। ତେଣୁକରି ଆମେ ଯେଉଁଠି ଅଛେ ଠିକ୍ ଅଛେ, ସେ ବାଟକୁ କେବେ ଭାବି ନାହିଁ କି ଭାବିବାଟା ଆମ ପାଇଁ ବିପଦ।
ତାହେଲେ ଆପଣ କ'ଣ କହୁଛନ୍ତି, ମାନେ କଳାକାର ଗୋଟେ ସ୍ୱତନ୍ତ୍ର ସ୍ଥାନ, ପ୍ରଯୋଜକ ଗୋଟେ ସ୍ୱତନ୍ତ୍ର ସ୍ଥାନ, ଯେ ସମସ୍ତେ ସବୁ କଳାକାର ପ୍ରଯୋଜକ ହେଇପାରିବେନି, ସବୁ ପ୍ରଯୋଜକ ଚାହିଁଲେ ବି ଅଭିନୟ କରିପାରିବେ ନାହିଁ?
କରିପାରିବେ ନାହିଁ।
ତାହେଲେ କିଏ କାହାକୁ ବୁଝିବା ଦରକାର? କଳାକାର
ସମସ୍ତେ ସମସ୍ତଙ୍କୁ ବୁଝିବା ଦରକାର।
ତାହେଲେ ଏମାନଙ୍କ ଭିତରେ କାହା କଥାଟା ସତ? ମାନେ କଳାକାର କହୁଛନ୍ତି ଯେ ବିନା ପ୍ରଯୋଜକରେ କଳା, ମାନେ କଳାକାର କହୁଛନ୍ତି ଆମେ କଳାକାର ହେଉଛି ଶ୍ରେଷ୍ଠ, ପ୍ରଯୋଜକ କ'ଣ, ଆମେ ଯୋଉଠି ଠିଆ ହେବୁ ସେଠି ପାର୍ଟି ମାଲିକ ହେଇଯିବୁ। ପାର୍ଟି ମାଲିକ ମାନେ କହୁଛନ୍ତି ମାଲିକକୁ ନେଇ କଳାକାର। ତାହେଲେ ଆପଣ କ'ଣ କହିବେ, କାହାକୁ ନେଇ କିଏ?
ଏମାନଙ୍କ ଭିତରେ ବୁଝାମଣା ଭୁଲ। ସେମାନେ ମାଲିକ ମାଲିକ ଜାଗାରେ, ସେମାନେ ଆମର ମାଲିକ, ମାରେ ମା, ଲରେ ଲକ୍ଷପତି, କରେ ଗୋଟେ କ'ଣ ଜାଣିନି ମୁଁ। ବାପା ମା 10 ମାସ 10 ବର୍ଷ, 10 ମାସ
କୃପଣ ହେଇପାରନ୍ତି, କଣ ପଇସା ପତ୍ର ମିଳୁନି ଲୋକ କହୁଛନ୍ତି?
ନାଇଁ, 10 ମାସ ବାପା ମାଙ୍କୁ ଛାଡ଼ିକି ଆମ ମାଲିକଙ୍କ ପାଖରେ ରହୁଛୁ, ସେମାନେ ଆମର ବାପା ମା ସବୁ କିଛି।
ଆଚ୍ଛା।
ତେଣୁକରି ସେମାନଙ୍କ ସାଙ୍ଗରେ ଆମେ, ସେମାନେ ସେମାନେ ଆମ ସାଙ୍ଗରେ ପ୍ରତିଯୋଗିତା କରିବା ଠିକ୍ ନୁହେଁ, ଆମେ ତାଙ୍କ ସାଙ୍ଗରେ ପ୍ରତିଯୋଗିତା କରିବା ବି ଠିକ୍ ନୁହେଁ।
ସମକକ୍ଷ ନୁହଁ, ପଚାରିଲେ ହେଉଛି କାହିଁକି ତାହେଲେ?
ହେଉଛି ବୁଝାମଣାର ଅଭାବ।
ତା ଭିତରେ ଆପଣଙ୍କର ଯେଉଁମାନେ ଲେଖକ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି।
ଦେଖନ୍ତୁ, ସାଧାରଣତଃ ଗୋଟେ ଜିନିଷ ଛୋଟିଆ ଉଦାହରଣ ଦେବି। ଆମର ଏଇ ସୋସାଇଟିରେ ବର୍ତ୍ତମାନ ତ ବହୁତ ଡେଭଲପ୍ କଲାଣି, କିନ୍ତୁ ସେତେବେଳେ କିଛି ଲୋକ ଯିଏ ଗୋଟେ 10th pass କରୁଥିଲା ଗାଁ ଗହଳିରେ, ତାଙ୍କର ଏମ୍ ଥିଲା କ'ଣ, ମୁଁ ପୋଲିସରେ ଯିବି। କିଏ କେବେ ଚିନ୍ତା କରିଛି ମୁଁ IPS ହେବି ବୋଲି? ସାଧାରଣତଃ ଗୋଟେ ପୋଲିସରେ ଯିବି ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ, ଖରାପ ନୁହଁ, ମୁଁ ସେଇ ଇଏ ନେଇ କହୁନି ଯେ ଆମର ଗୋଟେ ସାଧାରଣତଃ ଚତୁର୍ଥ ଶ୍ରେଣୀ କର୍ମଚାରୀଟିଏ ଯଦି ତାର ଦେହ ଖରାପ ହୁଏ କି ତୃତୀୟ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ କର୍ମଚାରୀ ଦେହ ଖରାପ ହୁଏ, ସିଏ ସାଙ୍ଗେ ସାଙ୍ଗେ ଯାଇକି ବଡ଼ ମେଡ଼ିକାଲରେ ପେଟ ଟିକେ ଜଷ୍ଟ କାଟିଲା, ସାଙ୍ଗେ ସାଙ୍ଗେ ଟେଷ୍ଟ ଫେଷ୍ଟ କରିକି ସେ 5-10 ହଜାର ଟଙ୍କା ଇନଭେଷ୍ଟ କରିଦେବ। କିନ୍ତୁ ସେ ଗୋଟେ ହାଇ ରେଞ୍ଜର ଗୋଟେ କର୍ମଚାରୀ, ସେ ଜିରା ଟିକେ ଉଷୁମ ପାଣି ପିଇକି ଅଫିସ୍ ଯାଆନ୍ତି। ବୁଝିପାରିଲେ କ'ଣ କହିଲି ମୁଁ କଥାଟା?
କଥାଟା ମୁଁ ଏପର୍ଯ୍ୟନ୍ତ ବି ଧରିପାରିଲିନି। ଯେ କମ୍ ବେତନ ପାଉଥିବା ଲୋକ ମେଡ଼ିକାଲ
ବୁଝିବା, ସବୁ ଜିନିଷ ବୁଝିବା, ନିଜେ ଯଦି ନିଜକୁ ବୁଝିଯିବ ତମର କିଛି ଭୁଲ ହେବନି। ନିଜେ ନିଜକୁ ବୁଝିବା ଦରକାର।
କଳାକାର ପ୍ରଯୋଜକ କେହି କାହାକୁ ବୁଝିପାରୁନାହାନ୍ତି।
ହଁ, ସେଇଟା ଅସୁବିଧା।
ଜିରା ଉଷୁମ ପାଣି ପିଇବେ କି ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ
ନା, ମୁଁ ଗୋଟେ ଉଦାହରଣ ଦେଇ କହିଲି।
ହଁ, ମୁଁ ସେଇ କଥା, ମୋ କହିବାର ଉଦ୍ଦେଶ୍ୟ ହେଲା ଆପଣ କ'ଣ ଅନୁଭବ କରିଛନ୍ତି ଏ ବିବାଦ ଯଦି ଏମିତି ଚାଲିଲା, ଆପଣଙ୍କୁ କ'ଣ ଫିଲ୍ ହେଉଛି, ଏ ଯାତ୍ରାର ଭବିଷ୍ୟତ କୋଉ ଆଡ଼କୁ ନେବ?
ମାନେ ଧାନ ଧାନ ଅଗାଡ଼ି ଅଗାଡ଼ି ହେଇଯିବେ।
ବଛା ହେବାର ଆବଶ୍ୟକତା ଥିଲା?
ବାଛି ଅଟୋମେଟିକ୍ ହେଇଯିବେ, ସେ ହେଇଯିବ ସେମିତି। ସବୁ ଜାଗାରେ ଅସୁବିଧା ଅଛି। ଆପଣଙ୍କ ଲାଇନ୍କୁ ଅସୁବିଧା ନାହିଁ? ପେମେଣ୍ଟ ଆପଣ ଠିକ୍ ପାଉଛନ୍ତି?
ସବୁଠି ଅସୁବିଧା ଅଛି।
ସବୁଠି ଅସୁବିଧା ଅଛି।
ଅସୁବିଧାକୁ ମାନେ
ଘର କଳିଟାକୁ ବାହାରେ ପକାଇବାର ମାନେ କ'ଣ? 5 ଭାଇ ଘରେ କି 5 ଜଣ ଫ୍ୟାମିଲି ମେମ୍ବର କ'ଣ ଆମେ ଠିକ୍ସେ ରହିପାରୁଛେ? ନିଶ୍ଚୟ ମତାନ୍ତର ମନାନ୍ତର ହେଉଛି। ଆମେ ରହୁଛୁ 200, ଗୋଟେ ମାଲିକ ସମସ୍ତଙ୍କ କଥା ବୁଝିବା ପୂର୍ବରୁ ବୁଝିବା ତାର କିଛି ମାନେ ନଥାଏ, ଆମକୁ ବୁଝିବାକୁ ପଡ଼ିବ।
ଗ୍ୟାରେଣ୍ଟି ନାହିଁ। ହଁ,
ମାଲିକ ବି ବୁଝିବା ଦରକାର, ମୋ ପାଖେ ଯିଏ 10 ମାସ 10 ମାସ ବାପା ମାଆଙ୍କୁ ଛାଡ଼ିକି ପରିବାରକୁ ଛାଡ଼ିକି ଅଛି, ସିଏ ହେଲା ମୋ ଛୁଆ। ମୋ ମାଲିକ ବି ଆମକୁ ବୁଝିବା ଦରକାର। ଏଠି ବୁଝାମଣାର ଅଭାବ। ସବୁ ଆର୍ଟିଷ୍ଟ ସେୟା ନୁହଁ, ସବୁ ମାଲିକ ସେୟା ନୁହଁ, ବୁଝିପାରିଲେ?
କିଛି ଜଣଙ୍କ ପାଇଁ ପରିସ୍ଥିତି ତିଆରି ହେଉଛି।
କିଛି ଜଣଙ୍କ ପାଇଁ
ଏ ବର୍ଷ ହାପି କୋଉ ପାର୍ଟିରେ ଥିଲେ ଆପଣ ଅଛନ୍ତି?
କଣ୍ଟିନ୍ୟୁ କଳିଙ୍ଗ।
କଳିଙ୍ଗ। ଆଗାମୀ ବର୍ଷ ପାଇଁ ପାର୍ଟି ଚେଞ୍ଜ କଲେନି, ସେଇଠି ଅଧିକା ପଇସା ମିଳିଗଲା ବୋଧେ ନା କ'ଣ?
କଳିଙ୍ଗ।
କୋଉଥିପାଇଁ ମାନେ କଳାକାର ମାନେ ତ
ସବୁ ଜିନିଷ ରିକ୍ୱାରମେଣ୍ଟ ଯେଉଁ ମାଲିକଙ୍କ ପାଖେ ମୁଁ ଅଛି, ଯିଏ ମ୍ୟାନେଜରଙ୍କ ପାଖେ ଅଛି, ମାଲିକ ମ୍ୟାନେଜର, ସେ ମୋତେ ବୁଝିଛନ୍ତି ଭଲ ଭାବେ। ବୁଝିଥିବା ମଣିଷଟାକୁ ହତାଦର କରିକି ଯିବାଟା କିଏ କ'ଣ କାହା ପାଇଁ କହିପାରିବି? ମୋର ବି 5-6ଟା ପାର୍ଟିରୁ ଅଫର୍ ଥିଲା। ମୁଁ ଯଦି 4ଟା ପାର୍ଟିରୁ ପଇସା ଆଣିବା ମୋ ପକ୍ଷେ ସମ୍ଭବ ନୁହଁ। ଆଜି କ'ଣ, ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ।
2-4ଟା ପାର୍ଟିରୁ ପଇସା ଲୋକ ନେଇକି କାମ କରୁଛନ୍ତି?
ହଁ, ସେମିତି କଳାକାର କିଛି
ଅଛନ୍ତି।
ସୋସିଆଲ ମିଡ଼ିଆରେ ଦେଖୁଛନ୍ତି?
ହଁ, ସୋସିଆଲ ମିଡ଼ିଆରେ ତ ବହୁତ କଥା ହେଉଛି। ଆପଣ କେତେବେଳେ ଏମିତି?
ମୁଁ ସେମିତି କ'ଣ କରିନି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ମାଲିକ ମୋତେ ଛାଡ଼ି ନାହାନ୍ତି, କୌଣସି ପାର୍ଟି ମୋତେ ଛାଡ଼ିନି। ମୁଁ ଟିକେ ସ୍ୱାଭିମାନ ଲୋକ, ମୁଁ ଛାଡ଼ିଛି, ମୁଁ ପଳେଇ ଆସିଛି। କୌଣସି ପାର୍ଟିରେ ମୁଁ ଯେଉଁ ରହିଛି, କୌଣସି ପାର୍ଟି ମାଲିକ ମୋତେ କେବେ ଛାଡ଼ି ନାହାନ୍ତି, ମୋର ମୁଁ ପଳେଇ ଆସେ। ତ ଏ ମାଲିକ ମୋତେ ବୁଝିଛନ୍ତି, ମୁଁ ବି ତାଙ୍କୁ ବୁଝିଛି।
ପ୍ରତିବର୍ଷ କଳାକାରମାନେ ଏ ଯେଉଁ ପାର୍ଟି ବଦଳାଇବାଟା କିଛି ନକାରାତ୍ମକ ପ୍ରଭାବ ପକାଉଛି ନାଟକ ଉପରେ?
ଶୁଣନ୍ତୁ, ସେଇଟା ନିଜ ଆଉ ମୋତେ ଯଦି ଠିକ୍ ସେ ସର୍ଭିସ୍ ନ ମିଳିବ, ମୋତେ ଯଦି ମୋର ସ୍ୱାଭିମାନ ଉପରେ ଆଞ୍ଚ ଆସିବ, ମୁଁ କ'ଣ ରହିପାରିବି ସେଠି? ମଣିଷର ଗୋଟେ କଳାକାର ହେଲା ସ୍ୱାଭିମାନ ପ୍ରଥମ। ତାପରେ ବି କିଛି କଳାକାର ଲୋଭ, ଭଲରେ ଅଛି ଆଉ ଟିକେ ଭଲ ହେଲା, ତା ଭବିଷ୍ୟତରେ କ'ଣ ହେବ ସେଇଟା ସେ ଦେଖୁନାହାନ୍ତି, ସେଇଟା ବି ଖରାପ।
ମାନେ କୁହାଯାଉଛି କି ଆଗରୁ ଯେଉଁ କଳାକାରମାନେ ସବୁ ଥିଲେ, ଯେତେବେଳେ ଯାତ୍ରାରେ ଗୋଟେ ଗୋଟେ ନାଟକ 10 ବର୍ଷ, 7 ବର୍ଷ, 5 ବର୍ଷ ଏମିତି କରି ଗୋଟେ ନାଟକ ଚାଲିଥିଲା, ଗୋଟେ 2 ବର୍ଷ 3 ବର୍ଷ ଗୋଟେ ନାଟକ ଭାରି ରିପିଟ୍ ହୁଏ, ଲୋକ ଦେଖନ୍ତି। ଏବେ ସେମିତିଆ ନାଟକ ଆଉ ଦେଖିବାକୁ ପ୍ରାୟତଃ ମିଳୁନାହିଁ। ଏଇଥିପାଇଁ ଯେ ନାଟ୍ୟକାର ନିର୍ଦ୍ଦେଶକମାନେ କହୁଛନ୍ତି ଯେ ମିଡ଼ିଆ ତାହା କହିବ ଆଜ୍ଞା ଯାହା ଘଟିବ।
ଭୁଲ। ମିଡ଼ିଆ। ମିଡ଼ିଆ ନୁହଁ, ସୋସିଆଲ ମିଡ଼ିଆ ଯେଉଁଟାକି ଆପଣଙ୍କର ୟୁଟ୍ୟୁବ୍, ଯେଉଁଟାକି ଆଜି ଆମର ଯାହା ଯାତ୍ରା ହେଲା,
ସବୁ କିଛି ହଁ, ସବୁ ନିଆଁ ନଥିଲେ ତ ଧୂଆଁ ଆସିବନି।
ସେଟା କାଢ଼ିଦେବା ମାନେ ନେଟ୍ରେ ଭାଇରାଲ କରିଦେବା।
ମାନେ କି ଅଛି ବୋଲି ତ କିଛି ଲୋକ ମାନେ ଯୋଉ ଆପଣଙ୍କ ଯୋଉ ଟେଣ୍ଟରେ ଯୋଉ ପିଲା ଥିଲେ, ଯୋଉମାନେ ବର୍ଷ ତମାମ ପଖାଳ ଆଳୁ ଚକଟା ଖାଇ ବଞ୍ଚନ୍ତି, ସେମାନଙ୍କ କଥା ତ ସାମ୍ନାକୁ ଆସିପାରୁନଥିଲା। ସେ ସୋସିଆଲ ମିଡ଼ିଆ ହେଲେ ବି ସେ ନିଜେ କହିକି ଛାଡ଼ିଲେ ବୋଲି ତ ଲୋକ ଦେଖିଲେ। ତ ନିଆଁ ନଥିଲେ ଧୂଆଁ ଆସିବ କି? ଆପଣ ବି ନିଜେ ସ୍ୱୀକାର କରିବାକୁ ପଡ଼ିବ। ତ କିଛି ତ ଘଟଣା ରହୁଛି ଯୋଉଥିପାଇଁ କଥା ହେଉଛି। ତ ଏଇ ଯୋଉ ଗୋଟେ ନାଟ୍ୟକାର ନିର୍ଦ୍ଦେଶକ ଗୋଟେ ନାଟକଟେ କଲେ, ଗୋଟେ ଭଲ ନାଟକ ହେଲା, ଲୋକଙ୍କୁ ଛୁଇଁଲା, ତ ଦର୍ଶକ ଚାହୁଁଛନ୍ତି ସେ ନାଟକଟା ଆଗାମୀ ବର୍ଷରେ ଏଇ ଅଭିନେତା ଅଭିନେତ୍ରୀଙ୍କୁ ଦେଖିବୁ। ତ କିନ୍ତୁ ବର୍ଷ ସରିଲା ବେଳକୁ ପାର୍ଟିରୁ 70% କଳାକାର ପାର୍ଟି ଚେଞ୍ଜ କରି ପଳାଉଛନ୍ତି। ତ ମାଲିକମାନଙ୍କୁ ଏ କ୍ଷତି ବି ସହିବାକୁ ପଡୁଛି।
ନିହାତି ମାଲିକଙ୍କର ବାହାଦୁରୀ ଗୋଟେ ଆର୍ଟିଷ୍ଟକି 5-7 ବର୍ଷ ରଖିବା, ସେଟା ମାଲିକର କ୍ୱାଲିଟି। ଆପଣ ଦେଖନ୍ତୁ, ଏମିତି ପାର୍ଟି ଅଛି 10 ବର୍ଷ 15 ବର୍ଷର କଳାକାର ବି ଅଛନ୍ତି। କାହିଁକି ଅଛନ୍ତି? ସେମାନଙ୍କ ସ୍ୱାଭିମାନ ନୁହନ୍ତି? ସ୍ନେହ ଶ୍ରଦ୍ଧା ଭଲ ପାଇବା, କଳାକାର ମୁଖ୍ୟ ହେଲା ଭଲ ପାଇବା। ତାପରେ ଯଦି କଳାକାର ସବୁ ପାଇଲା ପରେ ଯଦି ବିଟ୍ରେ କରିବ, ସେଟା କଳାକାର ଧର୍ମ ନୁହେଁ, ସେଟା ଲୋଭ।
ତ ଆଜିକା ଡେଟ୍ରେ ଭଲ ଚରିତ୍ର ମନସ୍କ ହିଁ କଳାକାର ରହୁନି, କଳାକାର ପଇସା ମନସ୍କ ହେଇଗଲାଣି ଯାତ୍ରାରେ। ଯେ ମୁଁ ମୋର ଏ ନାଟକରେ ଭଲ ଚରିତ୍ର ଅଛି, ମୋତେ ଆଉ ଗୋଟେ ପାର୍ଟିରୁ ଯଦି କିଛି ପଇସା ଅଧିକ ଅଫର୍ ମିଳୁଛି, ମୋ ଚରିତ୍ରକୁ ନେଇ ବଞ୍ଚିଯିବି, ଏ ବର୍ଷଟା ଏଇ ଲୋକଙ୍କୁ ଛୁଉଁଛି ନା ନାଇଁ, ମୋତେ ପଇସା ପାଇଁ ପାର୍ଟି ଛାଡ଼ି ଯିବାକୁ ପଡ଼ିବ। ଆଗରୁ ସେଇଟା ହେଉନଥିଲା, ଅଧିକାଂଶ ହେଉନଥିଲା। ଏଇଟା ବହୁତ ବଡ଼ ବଡ଼ କଳାକାରମାନେ ସେମାନଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି।
ମାନସିକତା ସେ, ହଁ।
ମାନସିକତା ବଦଳିଛି ଲୋକମାନଙ୍କ। ମାନେ ଯାତ୍ରାରେ ସାଧାରଣ ବି ଚର୍ଚ୍ଚା ହେଉଛି, ଯାତ୍ରାରେ ବହୁତ ପଇସା ମିଳୁଛି। ସତରେ ବହୁତ ପଇସା ମିଳୁଛି?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଗୋଟେ କଥା କହିବି। ଗୋଟେ ପିଲାଟେ, ତା ନାଁ ହେଲା, ନାଁ କହିବିନି, ସେ ଥରେ ଯାତ୍ରା ପାର୍ଟିକି ଆସିଲା। ମୁଁ କହୁଛି ମୋର 16 ବର୍ଷ ହେଲେ 6 ବର୍ଷ ଯାତ୍ରା ପାର୍ଟିକି ସେ ମୋ ସାଙ୍ଗରେ ଆସିଥିଲା। ଯେତେବେଳେ 6 ବର୍ଷ ହେଇଥିଲା ସେ ଆସିଲା, ଆସିକି ରହିଲା, ପରିଚୟ ଦେଲେ ଯେ ମୋ ବାପା ଜଣେ ପୋଲିସର ଗୋଟେ ଛୋଟ କର୍ମଚାରୀ, ଅଭିନୟ କରିବାକୁ ମୁଁ ଇଣ୍ଟରେଷ୍ଟ। ଠିକ୍ ଅଛି, ତାକୁ ମାଲିକ ରଖିଲେ, ଆମ ସାଙ୍ଗେ ମିଶିଲା। ସେ ମୋ ରୁମମେଟ୍ ଥିଲା, ମିଶି ମାସିକି ଆମେ ରହିଲୁ। 2 ମାସ ପରେ, ମାସେ ପରେ ତାଙ୍କ ବାପା ଆସିଲେ, ମୋତେ ଡାକିଲେ। ମୁଁ ଆସି ଗଲି, ଦେଖା ହେଲି। କହିଲେ ତମ ନାଁ ହାପି? ମୁଁ ହଁ। ନା ତମ ପାଖରେ ଯେଉଁ ତମ ପୁଅ ନାଁ କହିଲେ। ମୁଁ କହିଲି ଆପଣ କିଏ? ନା ମୁଁ ଜଣେ ପୋଲିସ ଇନ୍ସପେକ୍ଟର। କିନ୍ତୁ ତାଙ୍କ ପୁଅ କହିଥିଲା ବାପା ଆମର କନେଷ୍ଟବଳ। ନା କାହିଁକି ଏମିତି? ନା ଏମିତି ତା ପୁଅକୁ ପଚାରିଲା ପରେ କହିଲା ମୁଁ ଯଦି ବାପାଙ୍କ ଇନ୍ସପେକ୍ଟର କହିଥାନ୍ତି ତମେ ରଖିଥାନ୍ତେ କି? ସେ ଯାହା ବି ହଉ କଳା, ଆମେ ହେଲୁ କଳା ଆଗ୍ରହ ପାଇଁ ଅଛି। 2 ମାସ ପରେ ସେ ପଳେଇଗଲା। ତା ବାପା ସେତେବେଳେ ଛାଡ଼ିକି ଗଲେ, ଆଉ ମା ତ ରହିଛି ପୁଅ ପଳେଇଗଲା। 2 ମାସ ପରେ ପଳେଇଲା ପରେ ସିଏ ଅତି କ୍ଲୋଜ୍ ଫ୍ରେଣ୍ଡ, ବହୁତ ଜିନିଷ ମୋ ସାଙ୍ଗେ ସେୟାର କରିଛି। ତାଙ୍କୁ ପଚାରିଲେ କାହିଁ ଗଲୁ? ନା ପ୍ରକୃତ ସତ କଥା ହେଉଛି ମୁଁ ଭାବିଥିଲି ଯାତ୍ରା ପାର୍ଟିରେ ବହୁତ ଭଲ ପଇସା ମିଳିବ, ଆଉ ପୁଅ ଝିଅ ମିଶିକି ସବୁ ରହିଛନ୍ତି, ଯିଏ ଯାହା ସାଙ୍ଗେ ଯାହା, ବୁଝିପାରିଲେ ଯେ ଏତେ ଷ୍ଟ୍ରିଟ୍ ଏଇଠି ମୋତେ ଭଲ ଲାଗିଲାନି। ଚିନ୍ତା କରୁଛନ୍ତି ଲୋକଙ୍କର ମାନସିକତା ଏବେ ବି ଏଇଆ।
ତାହେଲେ ଆପଣ କ'ଣ କହୁଛନ୍ତି, ଯାତ୍ରା ପାର୍ଟିରେ ଝିଅମାନେ ସବୁ ସୁରକ୍ଷିତ?
ଯିଏ ଚାହିଁବ ନିଜେ ସମର୍ପଣ ହେବାକୁ, ସେ ସମର୍ପଣ ହେଇଯିବ। ଏମିତି ବି ଝିଅ ଅଛନ୍ତି, ଓଡ଼ିଆ ଘରର ସଂସ୍କୃତି, ଓଡ଼ିଆ ସଂସ୍କୃତିର ଝିଅ ଅଛନ୍ତି, ଯାହାଙ୍କ ପାଇଁ ଯାତ୍ରା ବଞ୍ଚିଛି। ହାତ ଗଣତି କିଛି ଯଦି ଖରାପ ଥିବେ ଥିବେ, ବହୁତ ଭଲ ଛୁଆ ଅଛନ୍ତି।
କାଷ୍ଟିଂ କାଉଚ ହେଉଛି?
ଆପଣଙ୍କର ହଉନି?
ନାଇଁ, ଆମର କଥା ନାହିଁ, କଥା ଆପଣଙ୍କ।
ନାଇଁ, ଆପଣଙ୍କ ଏଇ ମିଡ଼ିଆରେ ହଉନି? ମିଡ଼ିଆରେ ବା ଢୋ ଢୋ ହେଇକି ବାଜୁଛି।
ନାଇଁ, ସବୁ କଥା ତ ଉଠୁଛି, ମାନେ ପ୍ରଶ୍ନ ଉଠୁଛି ଯେବେ ଯାତ୍ରାକୁ ନେଇ ଯୋଉ କଥା ଶୁଣିବାକୁ ମିଳୁନଥିଲା, ନୂଆ ମିଳୁଛି।
ଶୁଣନ୍ତୁ। ନାଇଁ, ଶୁଣିବାକୁ କାହିଁ ମିଳୁନଥିଲା? ଲୋକଙ୍କର ମାନସିକତା ଯାତ୍ରା ଖରାପ ବୋଲି।
କିଏ କରିଛି କଥା?
କିଏ କରିଛି? ଯାହାର ମାନସିକତା ଖରାପ ସିଏ କରିଛି ଖରାପ, ବୁଝିପାରିଲେ? ତେଣୁକରି ସବୁ ଜିନିଷ ଏଇଆ, ନିଜେ ନିଜକୁ ଯଦି ଆମେ ଠିକ୍ ରଖିବା, କୋଉ ମାଇକେଲ ଲାଲ ନାହିଁ ତମକୁ ଖରାପ କରିଦେବ।
ଆପଣଙ୍କ ଜୀବନରେ କୋଉ ନାଟକ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗିଛି?
ପ୍ରତ୍ୟେକଟି ଚରିତ୍ର ମୁଁ କରିବାକୁ ଭଲ ଲାଗେ ମୋତେ। ଜଣେ କିଏ ହିରୋ କହିଲେ ମୋତେ ଭଲ ଲାଗେନି ନା, ଜଣେ ଆକ୍ଟର କହିଲେ ଭଲ ଲାଗେ। ସବୁ ଚରିତ୍ର କରିବାକୁ ମୋତେ ଭଲ ଲାଗେ ଆଉ ମୁଁ ଚେଷ୍ଟା କରେ କରିବା ପାଇଁ। କ'ଣ କରୁଛି ସେ ଦର୍ଶକ କହିବେ।
ଆପଣଙ୍କୁ ଖୁସି ଦେଇଥିବା ଯୋଉ ଚରିତ୍ର?
ହଁ।
ଯେ ଆପଣ ଯୋଉ 3 ଖଣ୍ଡ 5 ଖଣ୍ଡ ନାଟକ ଥିବ, ଆପଣ ଯଦି ଅଭିନୟ କ୍ୟାରିୟର ଆରମ୍ଭ କରିଥିବେ, ସେଇ ବର୍ଷ ଗୋଟେ ଏମିତି ନାଟକ ଥିବ ଯୋଉଥିରେ ଆପଣ
16 ବର୍ଷ ଭିତରୁ ପ୍ରଥମ ବର୍ଷ ଛାଡ଼ିଦିଅ, 15 ବର୍ଷ ଭିତରେ, 15 ବର୍ଷ ହେଲେ ମିନିମମ୍ 3ଟା ନାଟକ, 15 ତିରିକି 45 ଖଣ୍ଡ ନାଟକ। ଯାହାହେଲେ ଗୋଟେ ନାଟକ ପାର୍ଟିରେ ଯେଉଁ ବର୍ଷ ଗୋଟେ ନାଟକ ଭଲ ଥିବ ମୋ ପାଇଁ, ଆଉ ତ ମନେ ନାହିଁ, ବହୁତ ନାଟକ ଭଲ ଅଛି। ପଜିଟିଭ୍ ନେଗେଟିଭ୍ ସବୁ କରିବାକୁ ଭଲ ଲାଗେ ମୋତେ।
ଡିରେକ୍ଟର ରାଇଟର ସାର୍ ମାନଙ୍କୁ ସମ୍ପର୍କ ଭଲ ହେଲେ କୁଆଡ଼େ ଭଲ ଚରିତ୍ର ମିଳେ?
ଆଁ?
ଡିରେକ୍ଟର ରାଇଟର ସାର୍ ଭଲ ଚିହ୍ନା ପରିଚୟ ଥିଲେ ଭଲ।
ଶୁଣନ୍ତୁ, ଡିରେକ୍ଟର ରାଇଟର ସହ ସମ୍ପର୍କ ଭଲ ଥିଲେ ସେଟା ସମ୍ପର୍କ ଭଲ ଥିଲା। ଡିରେକ୍ଟର ରାଇଟର ଯେଉଁ ମାପ ଜାଣିଥିବେ କାହାର ଔକାତ କେତେ, ସବୁ ସେତିକି କାମ ଦେବେ, ବୁଝିପାରିଲେ?
ଲୋକ କହୁଛନ୍ତି ଯେ ଯାତ୍ରାରେ ମାନେ ସାର୍ ମାନେ ଡିସାଇଡ୍ କରୁନାହାନ୍ତି, ମାଲିକ ମାନେ ଅନ୍ୟମାନେ କହୁଛନ୍ତି, ଡିସାଇଡ୍ କରୁଛନ୍ତି ଯେ କାହା ଉପରେ ନାଟକ ହବ, କାହା କାନ୍ଧରେ ଦିଆଯିବ।
ସେଟା ଯଦି ହେଉଥାଏ ସେଟା ଭୁଲ। ସେଇ ସଂସ୍ଥା ବେଶୀ ଦିନ ରହିବନି, ଡିଷ୍ଟର୍ବାନ୍ସ ହେବ, ପ୍ରୋବ୍ଲେମ୍ ହେବ।
ଭଲ ଅଭିନୟ ଶିଖିଥିଲେ ମଧ୍ୟ କିଛି ଲୋକ ଉପେକ୍ଷିତ।
ପଡ଼ିଆ ଭିତରେ ଗୋଟେ ଖେଳାଳି ଗୋଟେ ଖେଳାଳିକି ପାସ୍ ଦେଲେ ଭଲ ଖେଳ ହୁଏ, କି ଗୋଟେ ଖେଳାଳି ସାଙ୍ଗେ ଗୋଟେ ଖେଳାଳି ଯୋଦ୍ଧାଙ୍କ ସାଙ୍ଗେ ଯୁଦ୍ଧ କଲେ, ଜଣକୁ ଗୋଡ଼ ହାଣିଦେଲେ ଲାଭ କ'ଣ? ତା ସାଙ୍ଗେ ଯୁଦ୍ଧ ତମେ
ହେଲେ ଏମିତି ଜଣ ଜଣଙ୍କ ନାଁରେ କାହିଁ ନାଟକ ହଉଛି? ବିଜୁ ଆଇଛି ବାଙ୍ଗିରିପୋଷିରୁ, ମୀନା ଯାଇଛି ମୀନା ବଜାର, ଏମିତି ଯୋଉ ନାଁରେ, ମୀନା ନାଁରେ ନାଟକ ହେଇଛି, ବିଜୁ ନାଁରେ ନାଟକ ହଉଛି, ଅଜୁ, ରାମ, ଶ୍ୟାମ ଏସବୁ ତ ବଳି ପଡ଼ି ଯାଉଛନ୍ତି ନା।
ପରିସ୍ଥିତି ସେମିତି କିଛି ପରିସ୍ଥିତି ଥିବ ଯେଉଁଥିପାଇଁ ଏ ଜିନିଷ ହେଇଥିବ।
ଏମିତି ହଉଛି। ଆପଣଙ୍କୁ କେବେ କହିନାହାନ୍ତି ମାଲିକଙ୍କୁ ଯେ ମୋ ନାଁରେ ଗୋଟେ ହାପି ଉପରେ ଗୋଟେ ନାଟକ ହଉ?
ନାଇଁ ନାଇଁ ନାଇଁ, ମୋର ମୁଁ ମୋ ନିଜ ଉପରେ ମୋର ବିଶ୍ୱାସ ଅଛି। ଯେଉଁ ଚରିତ୍ର ମୁଁ କରୁଛି, କରିବି, ସେ ଚରିତ୍ର ମୁଁ ନିଜେ କେମିତି ତାକୁ ଲୋକଙ୍କ ଦର୍ଶକଙ୍କ ପାଖରେ ପହଞ୍ଚେଇବି, ମୋ ନିଜ ଉପରେ ବିଶ୍ୱାସ ଅଛି। ମୁଁ ସେଥିପାଇଁ ବହୁତ ଚିନ୍ତା କରେ ଆଉ ଡେଡିକେଟେଡ଼ କଷ୍ଟ୍ୟୁମ୍ଠୁ ଆରମ୍ଭ କରିକି ପ୍ରପର୍ଟି ପର୍ଯ୍ୟନ୍ତ ସବୁ ଜିନିଷ ମୁଁ ହୃଦୟଙ୍ଗମ କରେ ଆଉ କରିବାକୁ ହିଁ ଚେଷ୍ଟା କରେ।
କଥା ମୂଳ କଥାକୁ ଫେରିବା। ହାପିକରଙ୍କ ଘର ଜନ୍ମ କୋଉଠି?
ମୁଁ ଜନ୍ମ ହେଇଥିଲି ମୋ ଅଜା ଘରେ।
ମାମୁଁ ଘରେ?
ମାମୁଁ ଘରେ।
କୋଉ ଜାଗା?
ସେଟା ହେଲା ବାଲୁଗାଁଠୁ 5 କିଲୋମିଟର ପଛକୁ ଆଙ୍କୁଲା ଚଟି, ବ୍ରାହ୍ମଣ କୁଶଢ଼ିଆ।
ନିଜ ଘରଟା, ବାପାଙ୍କ ଘର?
ନିଜ ଘରଟା ହେଲା ଆମର ରତନପୁର ପଞ୍ଚାୟତ, ବ୍ରାହ୍ମଣ ଶାସନ।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା, ଟାଙ୍ଗି ବ୍ଲକ।
ଘରେ ଆପଣଙ୍କ ଛଡ଼ା ଆଉ କିଏ କିଏ, କେତେ ଭାଇ ଭଉଣୀ ଆପଣ?
ଆମେ 2 ଭାଇ ଗୋଟେ ଭଉଣୀ। ବାବା ବୋଉ ଜେଜେବାପା ଘରେ ଅଛନ୍ତି। ମୋ ଝିଅ ମଧ୍ୟ ସେଠି ଅଛି, ମୋ ବୋଉ ଅଛି, ସାନ ଭାଇ ଅଛି।
ଯାତ୍ରାରେ ଆସିବା ପୂର୍ବରୁ ଆପଣ କରୁଥିଲେ କ'ଣ, କୋଉ ଚାକିରି?
ମୁଁ ଶୁଣନ୍ତୁ, ମୁଁ ସବୁବେଳେ ପିଲା, ମୁଁ ଯେତେବେଳେ ମୋତେ ଯେତେବେଳେ 20 ବର୍ଷ ହେଇଗଲା, 20 ବର୍ଷରୁ ମୁଁ ଚିନ୍ତା କରିଛି ମୁଁ କେମିତି ନିଜେ ଇନକମ୍ କରିବି, ଗଧ ଭଳି ଖଟିବି, ରାଜା ଭଳି ଏନ୍ଜୟ କରିବି। ମୁଁ ସେଇଟାକୁ ପିଲାଦିନୁ ବହୁତ କରିଛି।
ବାପା ଡାକ୍ତର ଥିଲେ ଆପଣଙ୍କର, ଏ ମନକୁ କାହିଁକି ଆଇଲା? ମଉସା ବିଗିଡ଼ନ୍ତି ବୋଧେ, କହନ୍ତି ନହେଲେ କାହିଁ ବାପା ଡକ୍ଟର ଯାହାର ତ ପିଲା ତ ଖାଇ ପିଇ ଆରାମସେ ବୁଲିବ, ସେ ନିଜ ଗୋଡ଼ ନିଜେ ଠିଆ ବି, ଯୋଉ ଦାମ୍ଭିକତାଟା, ଏଇ ଯୋଉ କଥାଟା କାହିଁକି?
5000 ଲୋକଙ୍କ ଭିତରେ 5ଟା ଆର୍ଟିଷ୍ଟ ବାହାରନ୍ତି, ଆଉ ଯେଉଁ ଆର୍ଟିଷ୍ଟ ବାହାରନ୍ତି ସେ ହେଲା ଭଗବାନଙ୍କର ଦାନ। ଗନ୍ଧର୍ବ କଳା ଯାହା।
ମଉସା କହିଛନ୍ତି ଏ କଥା କେତେଥର ଯେ ମୁଁ ଆଉ ପାଠ ପଢ଼ିବିନି, ମୁଁ ଭଗବାନଙ୍କର ଅବଦାନ ମୁଁ।
ନାଇଁ ନାଇଁ, ସେମିତି କଣ କହିହବ? ଯିଏ ଆକ୍ଟିଂ କରିବ ମାଡ଼ ଖାଇବନି।
ଏବେ କହୁନାହାନ୍ତି ମଉସା?
ମୁଁ ଯିବି ଟିକେ ଗୋଟେ, ମୁଁ ପ୍ରଥମେ ଆଲବମ୍ କରିଥିଲି, ମୁଁ ଆଲବମ୍ ଗୋଟେ କରିବି ଆଉ ମୁଁ ଯାଉଛି। କେମିତି ଯିବୁ ଭୁବନେଶ୍ୱର? 2003 ମସିହା, ଗାଁର ଜଣେ ଆମ ଆଗ ଦ୍ୱାରୀ ଜଣେ ଗୋପାଳ ଭାଇ ଜଣେ, ସେ ମୋତେ ନେଇକି ଆସିଥିଲେ। ସେ ଚାଲିଗଲେଣି। ସେ ଭୁବନେଶ୍ୱର ପ୍ରଥମେ ନେଇକି ଆସିଥିଲେ 2003 ମସିହାରେ। ତାପରେ ମୁଁ ଆସ୍ତେ ଆସ୍ତେ ଆସିଥିଲି। ଘରୁ ସେତେବେଳେ ମୁଁ 500 ଟଙ୍କା ନେଇକି ଆସିଥିବି, ସିନିୟର ମାନେ ଖାଇଦେବେ ମୋ ପଇସା। ମୁଁ 4 ଦିନ ରହିବି କିନ୍ତୁ ଭାରି କଷ୍ଟରେ ରହେ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଚାଲି ଚାଲି ଯାଏ, ଅଟୋରେ ଯିବାକୁ ନାହିଁ, ଖର୍ଚ୍ଚ ହେଇଯିବ 5 ଟଙ୍କା, ଥାଉ କ'ଣ ଗୋଟେ ଖାଇଦେବି। ବହୁତ କଷ୍ଟ କରିଛି ମୁଁ।
ନିଜ ହିସାବରେ ନିଜ ଦୁନିଆରେ ବଞ୍ଚିବାକୁ ଚାହାନ୍ତି।
ସେତେବେଳେ କ'ଣ କି କିଛି ଅଭିନୟ କରିବା ନିଶା ଆଉ ଠକାମି, ଟୋଟାଲ ଠକାମିରେ ବହୁତ ପଡ଼ିଛି ମୁଁ।
ନିଶା। ଏ ଯୋଉ ଅଭିନୟର ଯୋଉ ଝୁମଟା ଥିଲା, ଯେତେବେଳେ ପଇସା ଆପଣ ଅଭିନୟରୁ ପଇସା ପାଇନଥିଲେ, ଘରୁ 500 ଟଙ୍କା ଆଣିକି ତାକୁ ସିନିୟର ମାନଙ୍କୁ ଦେଲା ପରେ ଚାଲି ଚାଲି ଅଟୋରେ ଯାଉଥିଲେ, ସେଟା ଥିଲା ନିଶା।
ସିନିୟର ମାନଙ୍କୁ ଦବାର ମୋ ଇଚ୍ଛା ନଥିଲା, ସିନିୟର ମାନେ ମାଗିକି ନେଇଛି।
ସେ ଯାହା ବି ହଉ, ହଁ, ଦେବାକୁ ପଡ଼ିବ, ମଜବୁରି ଦେବାକୁ ପଡ଼ିବ।
ମଜବୁରି ଦେବାକୁ ପଡ଼ିବ।
ତ ସେଦିନ ହାପିକର ହାପି ଥିଲେ, ଖୁସି ଥିଲେ ଯେ ମୋର ନାହିଁ, ମୁଁ ମୋ ରାସ୍ତାରେ ଯାଉଛି, କିଛି ହଉ କି ନ ହଉ। ନିଶାକୁ ପେସା କଲେ, ଯାତ୍ରା ରୋଜଗାର କଲେ, ବଞ୍ଚିଲେ, ଅଭିନୟ କଲେ। ଏବେ ଯେତେବେଳେ ମାନେ ସେଇଟା ବୃତ୍ତି ହେଇଗଲା ପରେ ଯେଉଁ ଦରମା ବଢ଼ା କମା ଏସା ତେସା ଏମିତି ସବୁ ଘଟଣା ଚାଲିଛି, ଏମିତି ଭିତରେ ଆଗରୁ ଯେଉଁ ନିଶାଟା ଥିଲା, ନିଶା ହେଉଛି ନା ପେସା ହେଲା ପରେ ନିଶା ଖସିଛି?
ଶୁଣନ୍ତୁ, ଲୋଭ ଗୋଟେ ଜିନିଷ ସମସ୍ତଙ୍କର ଅଛି। ମୋର ବେଶୀ ଲୋଭ ନାହିଁ। ମୁଁ ଯଦି ଲୋଭ କରିଥାନ୍ତି, ମୁଁ ବହୁତ କିଛି କରିପାରିଥାନ୍ତି, ବୁଝିପାରିଲେ? ଆମେ ଆସିଛୁ ଗୋଟେ ଭଲ ମଣିଷ ହେଇକି ବଞ୍ଚିବା। ତାପରେ ପରିସ୍ଥିତି, ପରିବେଶ, ସମୟ, ଏମିତି ବି ସମୟ ମଝିରେ ହେଇଥିଲା, ବଦନାମ ହେଇଥିଲି, ସୋସିଆଲ ମିଡ଼ିଆରେ ଡିକ୍ଲେୟାର ହେଇଥିଲ।
କ'ଣ ସେ କଥା ଥିଲା?
କୁଚକ୍ରି ଲୋକ ମୋତେ ବଦନାମ କରିବା ପାଇଁ ଯାତ୍ରା ଯେବେ ପଡ଼ିଥିଲା ସ୍ୱର୍ଣ୍ଣମହଲରେ, 4 ଦିନ କାଳ ଟ୍ରାଏ କରିଥିଲେ। 3-4 ଦିନ କ୍ୟାମ୍ପରୁ ପ୍ରଥମ ଦିନରୁ ଆରମ୍ଭ କରି ତୃତୀୟ ଦିନ, ଚତୁର୍ଥ ଦିନ ମୁଁ ତାଙ୍କ ଭଲ ପାଇବା ଦେଖିକି ତାଙ୍କ ପାଲରେ ପଡ଼ିଗଲି। ମୁଁ ନିଶା ସେବନ କରିଥିଲି, ଖୁବ୍ କମ୍ ନିଶା, ସେଥିରେ ମିଶିଥିଲା ଅନ୍ୟ କିଛି ନିଶା, ଯାହାଦ୍ୱାରା କି ମୁଁ ଭାରସାମ୍ୟ ହରେଇ ମୋ ସ୍ତ୍ରୀକି ମୁଁ ପିଟିଦେଲି। ଡ୍ରାଇଭିଂ କରୁଥିଲି, ଏମିତି ପିଟିଦେଲି ଦୁଇଥର, ତା ସେନ୍ସ ପଳେଇଲା। ସେନ୍ସ ପଳେଇଲା, ମୁଁ ଭୟ କରିଗଲି ତାକୁ, ସେ ବାହାରକୁ ବାହାର କରିକି ଭୟ କରିଗଲି, ତାକୁ ଉଠୁଛି, ମୁଁ କ'ଣ କରିବି କିଛି ଜାଣିପାରିଲିନି, କାରଣ ଏମିତି କି ଭୁଲ କେବେ ହେଇନି ନା। ତାକୁ ଭାଇରାଲ କରିଦେଲେ, ଆଉ ଯେଉଁମାନେ ଭାଇରାଲ କଲେ ସେମାନେ ବର୍ତ୍ତମାନ ଭାଇରାଲ ହେଉଛନ୍ତି। ତେଣୁ ଯାହା ପାଇଁ ଆପଣ ଟେକାଟିଏ ଫୋପାଡ଼ିଏ ପଥର ଥୁଆ ହେଇଛି।
ହାପିକର ସେ ଘଟଣା ପରେ ସୁଧୁରିଗଲେ ଆଉ
ବହୁତ ଟୋଟାଲ
ବଦଳିଗଲେ। ପୁଣି ସୋସିଆଲ ମିଡ଼ିଆରେ କିଛି ଚର୍ଚ୍ଚା ଥିଲା ବୋଧେ, ପାର୍ଟି ଜଗତସିଂହପୁର ସାଇଡ଼ରେ ଥିଲା।
କୁଜଙ୍ଗ।
କୁଜଙ୍ଗ ସାଇଡ଼ରେ ଥିଲା, ଏ ରାସ୍ତା ଉପରେ, NH ଉପରେ।
ହଁ, ଲୋକ ଟୋଟାଲ 100 ଟୁ 90% ଲୋକ ଜାଣି ସାରିଲେଣି ମୁଁ କ'ଣ, ମୁଁ କେଉଁ ଭଳିଆ ଲୋକ ସମସ୍ତେ ଜାଣିଛନ୍ତି। ସମସ୍ତେ ଭଲ ଭାବେ ଜାଣିଛନ୍ତି ଆମେ ସ୍ୱାମୀ ସ୍ତ୍ରୀ କେମିତି ଅଛୁ। କିନ୍ତୁ ସାଧାରଣତଃ ଘର କଳିଟା ଛୋଟିଆ ଗୋଟେ ବଡ଼ କରିବା, ତାପରେ ସେଥିରେ କିଛି ମାନେ ଭଦ୍ରମୁଖା ପିନ୍ଧା ଅଭଦ୍ର ଯେଉଁମାନେ, ସେମାନଙ୍କ ଭଦ୍ରମୁଖା ବର୍ତ୍ତମାନ ଧରା ପଡୁଛି।
ଆହୁରି ବି ଏମିତି ଆହୁରି ବି ଅନେକ କଳାକାର ଅଛନ୍ତି, ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ, ପରସ୍ପର ମଧ୍ୟ ଯେତେବେଳେ ବିଷୟରେ କୁହାକୁହି ହେବ ଯେ ଏଠି ପରିବେଶ ପରିସ୍ଥିତି ଭଲ ନାହିଁ, ସେଠି ଅମକ ହେଉନି। ସତରେ କ'ଣ ମାନେ ପରିବେଶ ପରିସ୍ଥିତି ଗୋଟେ କ'ଣ କଥା ଥାଏ ନା ଆଉ କରି କଳାକାର ଭିତରେ ଇଗୋ ପ୍ରୋବ୍ଲେମଟା ହୁଏ, ସେକୁ ସୁହାଏନି?
ଇଗୋ ସବୁଠି ଅଛି। ଆପଣଙ୍କୁ ଯଦି ଜିନିଷ ଖରାପ ଲାଗିବ, ଆପଣ କୋଉଠି ଚାକିରି କରିବେ ନା ରହିବେ? ସେଠି କାହାକୁ ଲାଗିଛି ସେଟା ତ ସମସ୍ତଙ୍କ ଭିତରେ ଆମେ ପଶିନେ ନା, ଆମେ କାହା ବିଷୟରେ ମନ୍ତବ୍ୟ ଦେବା, ଭୁଲ ମନ୍ତବ୍ୟ ଦେବା ଠିକ୍ ହେବନି।
ସିନେମା ସିରିଏଲରୁ ଯେଉଁ ଅଭିନେତା ଅଭିନେତ୍ରୀମାନେ ଯାଉଛନ୍ତି, ଆପଣ ବି ତ ଦିନେ ସିରିଏଲ କରୁଥିଲେ, ଆଲବମ୍ କରୁଥିଲେ, ଆପଣ ଅନ୍ତତଃ ପକ୍ଷେ ଏ ଘଟଣାଟାକୁ ଅତି ପାଖରୁ ଦେଖିଥିବେ ଆଉ ଅନୁଭବ କରିପାରିଥିବେ ଅନ୍ୟମାନଙ୍କ ଅପେକ୍ଷା। ଏଇ ସିନେମା ସିରିଏଲ କରିକି ଯେଉଁ ଅଭିନେତା ଅଭିନେତ୍ରୀମାନେ ଯାତ୍ରାରେ ଯାଉଛନ୍ତି ଚାକିରି କରିବା ପାଇଁ, ଯାତ୍ରାରେ ଜଏନ୍ କରୁଛନ୍ତି, ଅଭିନୟ କରୁଛନ୍ତି, ଯାତ୍ରା ଅଭିନେତା ଅଭିନେତ୍ରୀମାନଙ୍କ ସେ ଗୋଟେ ସହିପାରନ୍ତି ନା ଗୋଟେ କ'ଣ କେମିତି ଗୋଟେ ଘଟଣା ନା ବଣ୍ଡିଙ୍ଗ ଭଲ ଥାଏ ନା କେମିତି କ'ଣ?
ହଁ, କାଇଁ ବଣ୍ଡିଙ୍ଗ ଭଲ ରହିବନି? ପିଲାମାନେ ଆସି କାମ କରିବା ଦରକାର, କିନ୍ତୁ ସେମାନେ ସେଇ କାମ କରିବା ଦରକାର, ନାଟକୀୟତା କାମ।
ନାଟକୀୟତା ସିରିଏଲ କରିଗଲେ କମିଯାଉଛି।
ସେ ଫର୍ମାଟ୍ ଅଲଗା, ଏ ଫର୍ମାଟ୍ ଅଲଗା।
ଫର୍ମାଟ୍ରେ ଯିଏ ପଡ଼ୁଛି ସେ ଉତରି ଯାଉଛି।
ହଁ, ନାଇଁ, ବର୍ତ୍ତମାନ ତ ଶୁଣନ୍ତୁ, ସେମିତି ତ ବର୍ତ୍ତମାନ ଯଦି ପୁରୁଣା ଜିନିଷ ଥାନ୍ତା, ପୁରୁଣା କଳାକାର ଯେମିତି ନାଟକକୁ ଜଗୁଥିଲେ, ସେମିତି ତ ଗୋଟେ କଳାକାର କିଛି ମଞ୍ଚ ଚଢ଼ିକି କଥା କହିପାରିବେନି। ତାର ସବୁ ଜିନିଷ ଏ କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଏବେ କାହିଁ ଜଗୁନାହାନ୍ତି କଳାକାରମାନେ?
ମାଲିକ ମାନେ ମୋ କର୍ମ, ସିଏ କହିବ ତମ କର୍ମଚାରୀ, ତମ ସିଏ କର୍ମଚାରୀ, କାମ କର, ତମ କାହାକୁ କିଛି କୁହନି, କିଏ କାହାକୁ କିଛି କୁହନି।
ଏ ମାନିଆଟା କମିଛି ବୋଲି ନାଟକ ଟିକେ ଖରାପ ହେଇଯାଇଛି କି? ଏ ଯୋଉ
ଯାହାକୁ ମାନେ ତାକୁ ଆଣିକି ଠିଆ କରିବା ନାଇଁ, ସମସ୍ତେ କରିବା ଦରକାର, କିନ୍ତୁ ସେଇ ସୋପାନ ଦେଇ ଦେଇ ଯିବାକୁ ଦରକାର, ସେଇ ଷ୍ଟେପ୍ ଦେଇ ଦେଇ ଯିବା ଦରକାର। ଜଣକୁ ଆଣିକି ମୁକୁଟ ପିନ୍ଧେଇ ଦେବା, ରାଜ୍ୟଭାର ଦେଇଦେବା, ରାଜ୍ୟଭାର ସମ୍ଭାଳିବାର ଅଛି ନା। ମାଛ ମଞ୍ଜି ଖାଅ ଖାଅ, ହଜମ କରିବାର ଅଛି ନା।
ଆପଣ ଯେଉଁ ଯାତ୍ରା ପାର୍ଟିରେ ଯେତେବେଳେ ଆସିଲେ ପ୍ରଥମେ କେଉଁ ଅନୁଷ୍ଠାନରୁ କ୍ୟାରିୟର ଆରମ୍ଭ କଲେ?
ପାର୍ବତୀ, 2010 ମସିହା।
ପାର୍ବତୀ କାହା ମାଧ୍ୟମରେ ଆସିଲେ, କିଏ ଆଣିଥିଲା ଆପଣଙ୍କୁ? ନିଜେ?
ମୋତେ ସନ୍ତୋଷ କୁସୁମ, ଜଣେ ଆର୍ଟିଷ୍ଟ ସନ୍ତୋଷ ଭାଇ, ତାଙ୍କ ଭାଉଜ ନାଁ ହେଲା କୁସୁମ, ସିଏ ମୋତେ ନମ୍ବର ଦେଇଥିଲେ। ତା ପୂର୍ବରୁ ସୁଭାଷ ବେହେରା ଯିଏ ଆମ ଗାଁ ପାଖେ ପାଟି ପଡ଼ିଥିଲା, ସେ ଆମ ଘରକୁ ଯାଇଥିଲେ। ମୋ ଜେଜେବାପା ମୋ ବୋଉ କହିଥିଲେ ପୁଅକୁ ଛାଡ଼, ଆମେ ବି ପାଠଶାଠ ପଢ଼ିଛୁ, ଚାକିରି ବାକିରି କରିଥିଲୁ, ଏଠିକି ଆସି ଲାଇନ୍କି ଆସିଛୁ।
ଆପଣ ଆସିବା ପାଇଁ ସୁଭାଷ ଭାଇଙ୍କ ପ୍ରେରଣା ଅଛି?
ହଁ, ଯାଇଥିଲେ ସେ ଘରକୁ। ଆମର ସନ୍ତୋଷ ଭାଇ ଯିଏ, ସିଏ ମୋତେ ନମ୍ବର ଦେଇଥିଲେ। ମୁଁ ଯାଇଥିଲି ପାର୍ବତୀ ଗଣନାଟ୍ୟ।
ଏତେ ବର୍ଷ ଅଭିନୟ, ସୁଭାଷ ଭାଇ ସେ କଥା କହି, ସୁଭାଷ ବେହେରା କେବେ ଦେଖାଇ କହିଛନ୍ତି ଯେ ହାପି ତୁ ବଢ଼ିଆ ଅଭିନୟ କରୁଛୁ, ତୁ ପଳେଇ ଆଇଲୁ, ଯାହା ହଉ?
ହଁ, ବହୁତ ଥର ଦେଖା ହୁଅନ୍ତି।
ତାରିଫ କରିନାହାନ୍ତି କେବେ ଆକ୍ଟିଂକୁ ନେଇକି ଆପଣଙ୍କୁ?
ସେ ବିଷୟରେ କେତେବେଳେ କଥାବାର୍ତ୍ତା ସୁଯୋଗ ମିଳିନି ତାଙ୍କ ସାଙ୍ଗେ କାମ କରିବା ପାଇଁ।
ତ ମାନେ ଏଇ ଯୋଉ
ବହୁତ କଳାକାରଙ୍କ ସାଙ୍ଗରେ ମୁଁ କାମ କରିନି।
କାମ ନ
ଯିଏ ଅଛନ୍ତି ପ୍ରତାପ ରାଉତ, ହୁର୍ସି ଭାଇ, ସୁଭାଷ ଭାଇ ଆଉ ଗୌରା ଦାସ, ବହୁତ ହିରୋଙ୍କ ସାଙ୍ଗରେ ମୁଁ କାମ କରିନି। ସମସ୍ତଙ୍କ ସାଙ୍ଗେ କାମ କରିବାକୁ ସୁଯୋଗ ମିଳିନି।
ମୁଁ ଜଣେ ଅଭିନେତାଙ୍କ ସହିତ କଥା ହେଉଥିଲି, ସେ କହିଲେ କି ଆକ୍ଟିଂ କଲାବେଳେ ଆମ ସିନେ ମନେକର ତାଳି ପଳେଇଗଲା ମୋ ଡାଇଲଗ୍ରେ, ମୋ ସାଙ୍ଗରେ ଅନ୍ୟମାନେ ଯେଉଁ ଥିବେ ସେମାନଙ୍କ ଭିତରେ ଟିକେ ଜଳିବାଟା ଅଧିକ ହେବ। ତାକୁ ତାଳି ମାରିଦେଲେ ଯଦି ଆମେ ଦୁଇ ପଦ ଅଧିକା କଥା କହିଦେଉଛୁ, ତଳେ ଆସି କହିବେ ଯେ ତୁମେ କ'ଣ ପାଇଁ ଏମିତି କଲ। ସାବାସୀ ଦେବାର ଯେଉଁ ପରମ୍ପରାଟା ଯାତ୍ରାରେ ଅଛି, ଆପଣଙ୍କୁ କିଏ ତାରିଫ କରିବା, ଭାଇ ବଢ଼ିଆ କଲ ତମେ, ଦର୍ଶକ ତ କହନ୍ତି।
ଶୁଣ, ତାରିଫ ଯଦି ତମେ ତାରିଫ କରିବା ଶିଖିନ, ଜୀବନ ତାରିଫ ଶୁଣିପାରିବନି। ପ୍ରଶଂସା କରିବା ଶିଖିନ, ଏମାନଙ୍କ ମିଛରେ ପ୍ରଶଂସା କରିବ କି? ସତର ସତ, ଭୁଲଟା ଭୁଲ, ଠିକଟା ଠିକ।
ଏଇଟା ମୁଁ ବି ଏତିକି କହିବି ଯେ ଏତିକି ଦିନ ଯେଉଁ 5-10 ଜଣଙ୍କ ସହିତ କଥା ହେଲା ଭିତରେ, ଆପଣ ସିନେମାର ଇଣ୍ଟରଭ୍ୟୁ ଦେଖନ୍ତୁ, ଏଇଟାକୁ ସତ ବୋଲି ମାନିବାକୁ ପଡ଼ିବ। ସେଠି ସମସ୍ତେ ପ୍ରଶଂସା କରୁଥିବେ, ଭାଇ ସେ ବଢ଼ିଆ କଲେ, ସେ ବଢ଼ିଆ ଗୀତ କରିଥିଲେ, ଜଣେ ଆଉ ଜଣଙ୍କ କଥା ବିଷୟରେ କହୁଥିବେ। କିନ୍ତୁ ମୁଁ ଅନ୍ତତଃ ପକ୍ଷେ ବହୁତ କମ୍ ଶୁଣିଛି ଯେ
ନାଇଁ ନାଇଁ, ଭୁଲ କଥା। ପ୍ରଶଂସା କରନ୍ତି ନା।
କରନ୍ତି?
କରିବେନି ନା ଆଉ।
ବଢ଼ିଆ କଲୁ ତୁ।
ନିଶ୍ଚିତ।
ଆପଣ କାହା ପ୍ରଶଂସାଟା ବହୁତ ଭଲ ଲାଗିଛି?
ମୋତେ ସବୁ କଳାକାରଙ୍କ ସାଙ୍ଗରେ, ଭଲ କଳାକାରଙ୍କ ସାଙ୍ଗରେ କାମ କରିବାକୁ ଭଲ ଲାଗେ।
ନାଇଁ ନାଇଁ, କାହା ଠାରୁ ପ୍ରଶଂସାଟା ଭଲ ଲାଗିଛି? ହାପି ତମ ଆପଣଙ୍କ ସହିତ ସହ କଳାକାର ଥିବେ ଜଣେ ଆହୁରି ଆପଣଙ୍କ ଠାରୁ ପୁରୁଣା ଅଭିନେତା ଅଭିନେତ୍ରୀ, ଆପଣ ହଁ ବଢ଼ିଆ କଲ ଏ ସିନ୍ଟା।
ହଁ, ମୋତେ ସୁରେଶ ପଣ୍ଡା ପ୍ରଶଂସା କରନ୍ତି।
କୋଉ ନାଟକରେ ସେଇ ପ୍ରଶଂସାଟା ଆପଣଙ୍କୁ ଭାରି ଆତ୍ମସନ୍ତୋଷ?
ସେ ତୁଳସୀରେ ଥିଲାବେଳେ ପ୍ରଶଂସା କରନ୍ତି, କଳିଙ୍ଗରେ ଥିଲାବେଳେ ପ୍ରଶଂସା କରିଛନ୍ତି। ସବୁ କଳାକାର ସାଥୀ ଜୁନିୟର କଳାକାର ମାନେ ପ୍ରଶଂସା କରନ୍ତି, ଭଲ ଲାଗିଲା।
ଭାଇ ଭଲ କଲ। ପାର୍ବତୀରେ ଆପଣଙ୍କ ଅଭିନୀତ ମାନେ ପ୍ରଥମ ନାଟକ କୋଉ? 2012
ପାର୍ବତୀରେ ମୁଁ ଛୋଟ ଛୋଟ ଚରିତ୍ର ସବୁ କରୁଥିଲି।
10ରେ ଆସିଥିଲେ ଆପଣ?
ଗୋଟେ ସିନ୍ ଦୁଇଟା ସିନ୍ ଏମିତି କରିବି। ଆଉ ଗୋଟେ ନାଟକ, ପୁରୁଣା ନାଟକରେ ତାଙ୍କର ଗୋଟେ ତୃତୀୟ ନମ୍ବର ନାୟକର ଚରିତ୍ର କରୁଥିଲି।
କୋଉଠି ଆପଣଙ୍କୁ ଭଲ ଚରିତ୍ର ମିଳିଲା?
ସେକେଣ୍ଡ ବର୍ଷଠୁ ଯେତେବେଳେ ମୁଁ ଛାଡ଼ିକି ଇଷ୍ଟର୍ଣ୍ଣ ଆସିଲି, ଦେବଦାସୀ ଗୋଟେ ନାଟକ ହେଇଥିଲା ଜଗନ୍ନାଥଙ୍କ ଉପରେ ଆଧାରିତ, ଟୁଟୁ ସାରେ ସନ୍ତୋଷ ଦାସ ତାଙ୍କ ଲେଖା, ମନୋଜ ପଟ୍ଟନାୟକଙ୍କ ନିର୍ଦ୍ଦେଶନା। ସେ ନାଟକରେ ଗୋଟେ ବଢ଼ିଆ ମୁଁ କରିଥିଲି ନେଗେଟିଭ୍ ଚରିତ୍ର, ବ୍ରାହ୍ମଣ ନେଗେଟିଭ୍, ଦେବଦତ୍ତ ଦେବଶର୍ମା। ସେଟା ଭଲ ଲାଗିଥିଲା। ତାପର ବର୍ଷ ପୁଣି ଗୋଟେ ପୁରୁଣା ନାଟକଟେ ହେଲା, ଇଷ୍ଟର୍ଣ୍ଣ ଗ୍ରୀନ୍ର ନାଟକ ଗୋଟେ ହେଲା ପିଙ୍କରେ, ସରି ୟେଲୋରେ, ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସେଇଟା ବି ବହୁତ ଇଏ ଦେଇଥିଲା। ତାପର ବର୍ଷ ପିଙ୍କରେ ନୀତି ରାତିରେ ନୂଆ ବର, ହରବାରିକଙ୍କ ରଚନା, ସେଟା ବଢ଼ିଆ ଦେଇଥିଲା। ଭଲ ଚରିତ୍ର ସବୁ ମିଳିଛି।
ଦେବଦାସୀର ସେ ସଂଳାପ ମନେ ଅଛି, ଯେଉଁ ଚରିତ୍ର ଆପଣଙ୍କୁ ପ୍ରଥମେ?
ଦେବଦାସୀର ଚରିତ୍ର ନା, ମନେ ନାହିଁ।
ବହୁତ ପୁରୁଣା ହେଲା।
ହଁ।
ଲୋକ ଏବେ ସେ ଦେବଦାସୀ ଚରିତ୍ରକୁ ଏତେ ବର୍ଷ ପରେ ବି ଆପଣଙ୍କୁ କେବେ ଏବେ ଯାତ୍ରା କଲା ଭିତରେ ଦର୍ଶକ ଥିବେ କହୁଥିବେ।
ହଁ।
ଫାଷ୍ଟ ଇଷ୍ଟର୍ଣ୍ଣ ଯୋଉ ପାର୍ବତୀ, ତାପରେ ଇଷ୍ଟର୍ଣ୍ଣ, ତାପରେ ଆଉ କୋଉ କୋଉ ଅନୁଷ୍ଠାନରେ ଆପଣ କାମ କରିଛନ୍ତି?
ଇଷ୍ଟର୍ଣ୍ଣ 4 ବର୍ଷ, ତୁଳସୀ 3 ବର୍ଷ, ତାପରେ ଇନ୍ଦ୍ରମହଲ, ସ୍ୱର୍ଣ୍ଣମହଲ 3 ବର୍ଷ, କଳିଙ୍ଗ 2 ବର୍ଷ ଚାଲିଛି, 3 ବର୍ଷ ହେବ ଏ ବର୍ଷ।
କୋଉ ଅନୁଷ୍ଠାନ ଆପଣଙ୍କୁ ଲାଗିଛି ଏଇଟା ନାଇଁ ଗୋଟେ ଫ୍ୟାମିଲି ଆଟମୋସ୍ଫିୟର ଭିତରେ ସବୁଠୁ ଭଲ?
ସବୁ ଜାଗା, ସବୁ ଅନୁଷ୍ଠାନ ନିଜେ ଚଳିପାରିଲେ ସବୁ ଭଲ ଲାଗିବ, କାହିଁ ଖରାପ ଲାଗିବ? ତମ ନିଜେ କର୍ମ ଯଦି ଠିକ୍ କରିବ, କାହିଁ ଖରାପ ଲାଗିବ? ଆମେ ଯଦି ଭୁଲ ଭାଲ କାମ କରିବୁ, ଭୁଲ ଭାଲ ହବ।
ସବୁଠି ଏତେ ବର୍ଷ ଭିତରେ ପାର୍ବତୀ କାହିଁ ବର୍ଷକ ଛାଡ଼ିଦେଲେ?
ପାର୍ବତୀ ମୋତେ ରଖିଲେନି, କହିବେ କରିପାରୁନୁ କିଛି, ନୂଆ ଆସିଛି।
ଆପଣ ଯେତେବେଳେ ଆସିକି
ନାଇଁ, ମୋତେ ରଜ ଥିଲା କେତେ ଦିନ, ମୋତେ ମୋ ଦରମା ବଢ଼େଇଥିଲେ, 40,000 ହେଇଥିଲା, ମୋତେ 70,000 କରିଥିଲେ ଯେ ନୟନ ଆଚାର୍ଯ୍ୟ।
ଏଣ୍ଟ୍ରି ହେଇଥିଲା 40,000।
ହଁ, ତାପରେ ମୋତେ କହିଲେ ତୁ 17 ତାରିଖ ଦିନ ପଇସା ନେବୁ ରଜ ଛୁଟିରେ ଘରକୁ ଗଲି। ମୁଁ ପୁରା ଖୁସିରେ ଯାଇଥିଲି, ମୁଁ ମୋର ଗୋଟେ ଗାଁ ଭାଇକି ନେଇକି ମୋଟରସାଇକେଲ ନେଇକି ଯାଇଥିଲୁ। ମୁଁ ମିନିମମ୍ ତ 40-50 ହଜାର ମୋତେ ଆଡ଼ଭାନ୍ସ ମିଳିବ, 20,000 ମିଳିବ, 70,000 ହେଲେ। ମୁଁ ଯାଇଥିଲି, ସେମିତି ଗଲା ପରେ କହିଲା ନାଇଁ, ତୁମ ଉପରେ କିଏ କଳାକାର ସନ୍ତୁଷ୍ଟ ନୁହଁ, ଆଉ ନୂଆ ଆସିଛ, ତୁମେ ଯାଅ ଅନ୍ୟ ପାର୍ଟିର, ବର୍ଷେ 2 ବର୍ଷ ମୁଁ ତୁମକୁ ଆଣିବି। ଭାରି ଦୁଃଖ ଲାଗିଥିଲା। ସେଇଠୁ ଆସିକି ଇଷ୍ଟର୍ଣ୍ଣରେ ଯାଇଥିଲି। ସେଇ ଗୋଟେ ବର୍ଷ ମୋତେ ମାଲିକ କାଢ଼ିଥିଲେ। ମୁଁ ତା ଅନୁଭବ କଲି ଯେ ମୋତେ ଯେଉଁ ମାଲିକ ରଖିଲେନି, ମୁଁ ଏମିତି କାମ କରିବି ଯେ ମାଲିକ ରଖିବାକୁ କହିବେ, ହୁଏତ ମୁଁ ଛାଡ଼ି ଦେଇପାରେ। ସେବେଠୁ ବି ସେଇ ଜିନିଷ ହେଇଛି।
ସେ ଅନୁଷ୍ଠାନ ଯିଏ ବିଦା କରିଦେଇଥିଲେ ଯେ ଆପଣ?
ତା ପର ବର୍ଷ ଡାକିଲେ, ତା ପର ବର୍ଷ ଫୋନ୍ କରି ଡାକିଛନ୍ତି, ଆସ ଆମ ପାର୍ଟିକୁ।
ଆପଣ ଗଲେନି?
ମୁଁ ଗଲିନି, ମୋତେ ଭଲ ଲାଗିଲାନି।
ସ୍ୱାଭିମାନ ଉପରେ ଆଞ୍ଚ ଆସିଲା।
ସ୍ୱାଭିମାନ ଉପରେ ଆଞ୍ଚ ଆସିନା। ହଁ, କାଳେ ଯେଉଁଠି ମାନେ କଥା ଦେଇକି ଯିଏ କଥା ନ ରଖିଲା, ସେ ଆଉ ତାଙ୍କ ସାଙ୍ଗରେ କ'ଣ ବିଶ୍ୱାସ। କିନ୍ତୁ ମୋତେ ସେ ବ୍ରେକ୍ ଦେଇଥିଲେ।
କିନ୍ତୁ କଥା ଦେଇ କଥା ରଖିଲେନି।
ନା, ମୋତେ କହିଲେ ତୁମେ ଆସି ପଇସା ନେବ, ସବୁ ମାନେ ସବୁ କଳାକାର ପଇସା ଦେଲେ, ମୁଁ ଦେବେ ବୋଧେ ଆଉ ରଜ ଛୁଟି ହେଲେ। ତାର ମୋତେ ମନା କଲେ, ନାଇଁ ତୁମକୁ ରଖିବୁନି, ତମ ଉପରେ ଆମେ ସନ୍ତୁଷ୍ଟ ନୁହଁ।
ସାଧାରଣତଃ ମାଲିକମାନେ କହନ୍ତି ସେମାନେ କଥା ଦେଇ କଥା ରଖନ୍ତି, କଳାକାରମାନେ କଥା ଦେଇ କଥା ରଖୁନାହାନ୍ତି।
ନା।
କିନ୍ତୁ ବହୁତ ଜାଗାରେ କମ୍ପ୍ଲେନ୍ ଆସୁଛି ଯେ ଯାତ୍ରା ଅନୁଷ୍ଠାନ ଏଠି କଥା ଦେଇଛନ୍ତି ଆସିବେ ବୋଲି, ଆଉ ଗୋଟେ କେଉଁଠି ଏ ବର୍ଷ ବି ଗୋଟେ ବିବାଦ ଘରେ କିଛି ଯାତ୍ରା ଅନୁଷ୍ଠାନ ଥିଲେ।
ସେ ଜିନିଷ ମୋ ଜୀବନରେ ହେଇନି, ସେ କାମ ମୁଁ କରିପାରିବିନି।
ନା, ମୁଁ ଅନୁଷ୍ଠାନ
ଯୋଉଠି କଥା ଦେଲେ, କଥା ଶୁଣନ୍ତୁ, କଥା ଦେବା ମାନେ କ'ଣ? ହଁ ଯିବି କି ଆମେ ଯିବୁ ତମ ପାର୍ଟି କି ତମ ସାଙ୍ଗରେ ତମର ପାରିଶ୍ରମିକ ଚୁକ୍ତି ହେଲା କି ତମଠୁ ପଇସା ଅଗ୍ରିମ ଆଣିଲ, ତାପରେ ସେ ଭୁଲ ମୁଁ କରିପାରିବିନି। ସେ ବରଂ ଗୋଟେ ବର୍ଷ ସେ ପାର୍ଟି ଯଦି ବନ୍ଦ ହେଇଯାଏ ଖବର ପାଇଲେ ମଧ୍ୟ ମୁଁ ପାରିବିନି। ମୋତେ ଭାରି ଭୟ ଲାଗେ, କ'ଣ କି ପଦେ କିଏ କହିଦେବ। ମୁଁ କ୍ରୋଧକୁ, ମୋ ନିଜ କ୍ରୋଧକୁ ମୋର ଉପରେ ଭରସା ନାହିଁ। ମୁଁ ଯେଉଁ ରାଗିଗଲେ ମୁଁ କ'ଣ ମୋତେ, ସେଥିପାଇଁ ମୁଁ ଏମିତି କାମ କରେନି ମୋ ଉପରେ କିଏ ରାଗ କି ମୁଁ ତମ ଉପରେ ରାଗିବି। ମୁଁ ସେମିତି କାମ ତ କରିବିନି। ଆଉ ମୋତେ ମୁଁ କାହାକୁ କହିବିନି, ମୋତେ କିଏ କହିବେନି।
ଜବାବ ଦେଇଛି ମାନେ
ହଁ।
ଏବେ ବାହାଘରକୁ 5-6 ବର୍ଷ ହେଲାଣି?
ନାଇଁ, 11 ବର୍ଷ ହେଲା।
11 ବର୍ଷ।
ମୋ ଝିଅକୁ 10 ବର୍ଷ ହେଲାଣି।
ଝିଅକୁ 10 ବର୍ଷ ହେଲାଣି। ଝିଅ ଜନ୍ମ ହେଲା ପରଠାରୁ ଆପଣଙ୍କ ପାଖରେ କିଛି ଦିନ ଥିଲେ ନା ଯାତ୍ରାରେ?
ନାଇଁ, ଝିଅ ମୋ ବାହାଘର ପ୍ରଥମ ବର୍ଷ ବାହା ହେଇକି ଆମେ ଆସି ରହିଲୁ ସାଙ୍ଗ ହେଇକି ସ୍ୱାମୀ ସ୍ତ୍ରୀ। ତାପରେ 5 ବର୍ଷ ଘରେ ରହିଲା। ଝିଅକୁ ଯେତେବେଳେ ବଡ଼ ହେଲା, ମୋର ଟିକେ ଖାଇବା ପାଇଁ ଅସୁବିଧା ହେଲା, ଘରେ ପଠେଇଲେ ମୋ ସ୍ତ୍ରୀକି ଯେ ତାକୁ ଯା ପୁଅ ପାଖରେ ରହିବାକୁ ପଡ଼ିବ। ଆମର କ'ଣ କି ବହୁତ ଦୂର ମୁଁ ଗାଡ଼ି ଡ୍ରାଇଭିଂ କରିକି ପଳେଇ ଆସେ ଘରକୁ। ଘରେ ଟିକେ କହିଲେ ନାଇଁ ସାର୍ ରହ, ଆଉ ଆସିବା ଦରକାର ନାହିଁ।
ଝିଅ ଜନ୍ମ ହେଲା ପରେ ଭାବୁଛୁ ଯାତ୍ରା ଛାଡ଼ିଦେଲେ?
5 ବର୍ଷ।
5 ବର୍ଷ।
5 ବର୍ଷ।
ପୁଣି ତାପରେ ଆପଣଙ୍କ
ସ୍ୱର୍ଣ୍ଣମହଲ ପୁଣି ଏଣ୍ଟ୍ରି।
ସାକ୍ରିଫାଇସ୍ କାହାର ଅଧିକ, ଆପଣଙ୍କ ନା ତାଙ୍କର?
ସିଏ ଘରର ଆମ ବାପା ମାଆଙ୍କୁ ମୋତେ ଯେତିକି ଭଲ ନ ପାଆନ୍ତି, ତାକୁ ସେତିକି ଭଲ ପାଆନ୍ତି। ତା ଉପରେ ମୋଠୁ ତା ଉପରେ ଅଧିକ ବିଶ୍ୱାସ।
କଷ୍ଟ ହେଇଥିବ ଆପଣଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଘଟଣାଟା ଆସିଥିଲା, ଏମିତିଆ ଜଣେ ଆପଣଙ୍କ ପାଇଁ ତ୍ୟାଗ କରିଥିବା ଲୋକ ସହିତ।
ଶୁଣନ୍ତୁ, ମୋତେ ବେଶୀ ଲାଗିଲା ଧର୍ମର ଜୟ। ଯିଏ ଏଇଟାକୁ ହାଇଲାଇଟ୍ କରେଇଲା ମିଡ଼ିଆ ଫିଡ଼ିଆ ଧରିକି, ସେ ଲୋକ ଆଜି ଏକ୍ସପୋଜ ହେଉଛି। କାହା ନାଁ ମୁଁ କହୁନି, ବହୁତ ଲୋକ ବହୁତ କଥା ଏକ୍ସପୋଜ ହେଉଛି। ସିଏ ଯାତ୍ରାରେ ହଉ କି ସିରିଏଲରେ ହଉ କି ଯେଉଁ ଲାଇନ୍ ଲୋକ ହଉ, ଯିଏ ଭୁଲ କରିଛି ସେ ଦଣ୍ଡ ପାଇଛି।
କଥା ସେଠିକି ଆମେ ଯିବାନି, କଥା ମୁଁ ଆଉ ଗୋଟେ କଥା ଆଡ଼କୁ ଯିବି ନିହାତି ଭାବେ। ଆପଣଙ୍କୁ ଗୋଟେ କଥା ପଚାରିଥିଲି ମୁଁ ଯେ କେଉଁ ନାଟକଟା ଆପଣଙ୍କୁ ଗୋଟେ ଭାରି ଲାଗିଛି ଯେ ମୁଁ ଏଇଟା ଆତ୍ମସନ୍ତୋଷ ମିଳିଛି, ଆଉ ଆପଣ?
ଶୁଣନ୍ତୁ, ପଜିଟିଭରେ ଲାଗିଛି ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ନେଗେଟିଭରେ ଲାଗିଛି ଯେଉଁ ପ୍ରଥମ ଯେଉଁ କରିଥିଲି ସେଟା ଯେଉଁ ଦେବଦାସୀ, ଏବେ ଗୋଟେ କଳିଙ୍ଗର ଗୋଟେ ନାଟକ ପଡ଼ିଛି କାନ୍ଦନରେ ବାୟାମନ, ଆଉ କମଳ ଦାସ ରାଜକୁମାରୀ, ତୁଳସୀର ଶହେ ଶହେରେ ଖେଳ, ମାଳିସାହି ମେରା କାହାରି ନୁହଁ, କ'ଣ କଲା ସେ, ବହୁତ ଅଛି ନାଟକ।
ଆପଣ ଆପଣଙ୍କ ପାଖରେ ଅଟକି ଗଲେ। ମୋ କିନ୍ତୁ ପ୍ରଶ୍ନ ଥିଲା ଯେ ଏଇଆ, ମୁଁ ପ୍ରଶ୍ନ ସମ୍ପୂର୍ଣ୍ଣ କରିପାରିନଥିଲି। ବାପାଙ୍କୁ କେଉଁ ନାଟକଟା ଭଲ ଲାଗିଛି?
ବାବାଙ୍କୁ, ବାବା ପ୍ରତ୍ୟେକ ନାଟକ ଦେଖନ୍ତି, ଭଲ ଲାଗେ ତାଙ୍କୁ।
ନା, ପୁଅ ହିସାବରେ ନୁହଁ, ଗୋଟେ ଅଭିନେତା ହିସାବରେ, ହାପି ତୁ ଏଇଥିରେ ବହୁତ ବଢ଼ିଆ କରିଥିଲୁ।
ନା, ସେମିତି ସେମିତି
କେବେ କହନ୍ତିନି? କହିନାହାନ୍ତି ବାପା କେବେ ଯେ ମୁଁ ତ ଥରେ ଡାକ୍ତର ହେଲି, ତୁ ଅଭିନେତା ହେଇ ସବୁଦିନ ଡାକ୍ତର ହଉଛୁ?
ନା, ଖୁସି ହୁଅନ୍ତି। ସିରିଏଲ୍ ଯେତେବେଳେ ମୁଁ କରୁଥିଲି, 200 ଏପିସୋଡ଼ ହେଇଛି ସେଇ ବନ୍ଧନ ଜନ୍ମ ଜନ୍ମର ଆପଣ ତରଙ୍ଗର, ତା ପୂର୍ବରୁ କରୁଥିଲି ସିନ୍ଦୁରର ଅଧିକାର, ସେ ସିରିଏଲଟା ଦେଖନ୍ତି, ଖୁସି ହୁଅନ୍ତି। ଯାତ୍ରା ଏମିତି ଆସିକି ଦେଖନ୍ତି, ଟିଭିରେ ଦେଲେ ଦେଖନ୍ତି। ମୁଁ ତ ରହେନି, ମୁଁ ସେ ଦେଖିଲା ବେଳକୁ ମୁଁ ଥିବି କି, ମୁଁ ଯାତ୍ରା କରୁଥିବି ନା, ଏମିତି ଖୁସି ହୁଅନ୍ତି ଆଉ।
ଯାତ୍ରା ପାର୍ଟିରେ ଯେଉଁ ବର୍ଗର କର୍ମଚାରୀମାନେ ଅଛନ୍ତି, ଟେଣ୍ଟ ପିଲା ହୁଅନ୍ତୁ, ସେ ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ବହୁତ ସବୁ ସୋସିଆଲ ମିଡ଼ିଆ କମ୍ପ୍ଲେନ୍ କରୁଛନ୍ତି ଆମେ ଉପେକ୍ଷିତ।
ବହୁତ ସମୟ ନୁହଁ, ଏଇ ବର୍ଷ କମ୍ପ୍ଲେନ୍ କରୁଛନ୍ତି।
କମ୍ପ୍ଲେନ୍ ହେଉନଥିଲା, କିନ୍ତୁ ଏ ବର୍ଷ ପର୍ଯ୍ୟନ୍ତ ସେଇ ଧାରା ଥିଲା। ସେମାନେ ଆଜି
ସେ କ'ଣ, ସେମାନେ ଯିଏ କମ୍ପ୍ଲେନ୍ କରୁଛି ସେ ଜାଣିନାହାନ୍ତି ଏମିତି ରହିବାକୁ ପଡ଼ିବ, ଏମିତି ଖାଇବାକୁ ପଡ଼ିବ ବୋଲି କମ୍ପ୍ଲେନ୍ କରିବା ମାନେ?
ନାଇଁ, ଅନ୍ତତଃ ପକ୍ଷେ ଖାଇବା ପିଇବା ତ ତାରତମ୍ୟ ତ ହେବା କଥା ନୁହଁ।
ଖାଇବା ତ କିଛି ଖରାପ ନା।
କହୁଛନ୍ତି ସେମାନେ ଆମେ ପଖାଳ ଆଳୁ ଚକଟା ଖାଇକି ଆଜ୍ଞା ଟେଣ୍ଟ
ନା, ଭୁଲ କୋଉ ପାର୍ଟିରେ ଥିବ, ଆମ ଯେଉଁ ପାର୍ଟିରେ ଅଛି ଠିକ୍ ଅଛି, ଆଉ ଅନ୍ୟମାନଙ୍କ ଆର୍ଟିଷ୍ଟ ମାନେ ପଚାରୁନାହାନ୍ତି।
ଅନ୍ୟ ଅଭିନେତ୍ରୀ, ଅନ୍ୟ ପ୍ରଯୋଜନା ସଂସ୍ଥା ନୂଆ କରି ଡିକ୍ଲେୟାର କରୁଛନ୍ତି।
କହୁଛି ସବୁଠି ସବୁ ସମସ୍ତେ କ'ଣ ଖରାପ କି? କିଛିଟା ଖରାପ ପାଇଁ ଇଣ୍ଡଷ୍ଟ୍ରିଜ୍ ଖରାପ ହେଉଛି।
ଆପଣ କ'ଣ କହୁଛନ୍ତି, ଯେଉଁଠି ବି ହେଉଛି ଏ ଯେଉଁ ମତଭେଦରେ ରହିବା ଦରକାର, ଅନ୍ତତଃ ପକ୍ଷେ ଯେଉଁ ଖାଇବାଟା?
ନା, ଭୁଲ କଥା। ସେ ଯେଉଁ ଡିକ୍ଲେୟାର ହେଇଛି ଯେ ସ୍ପେଶାଲ ଦେଉଛନ୍ତି କଳାକାରମାନଙ୍କୁ, ମୁଁ ପ୍ରତ୍ୟେକ ମେସ୍ରେ ଯେତେବେଳେ ଖାଇବା ଆସେ ମୁଁ ମନା କରେ।
ସ୍ପେଶାଲ କେତେବେଳେ ଆମେ ଯାହା ଲେବର ଖାଇବା, ଆମେ ବରଂ ଘରେ ନିଜେ ତିଆରି କରି ଖାଇବା। ସେଟା ପର ଖାଦ୍ୟ ଖାଇଲେ ରୋଗ ଖାଇବା କଥା, ସେଗୁଡ଼ା ଆଉ କିଛି ଆବଶ୍ୟକ ନାହିଁ।
ଆପଣ ତ ଯାତ୍ରା ପାଇଁ ଆଜି ଏ ଗାଁରେ, କାଲି ସେ ଗାଁରେ, କାଲି ସେପଟ ଗାଁରେ, ଏଠି କେବେ କେଉଁଠି ବିଭିନ୍ନ ପ୍ରକାର ଲୋକ ଦେଖା ହେଉଥିବେ, ଯେଉଁ ଯାହା ଘରେ ରହୁଛନ୍ତି ବିଭିନ୍ନ ପ୍ରକାର ଲୋକ ବି ଥିବେ।
ବହୁତ ପୁରା ଭଗବାନ ଭଳିଆ ମାନନ୍ତି, ଭଲ ପାଆନ୍ତି। କିଛି କିଛି ଜାଗାରେ ଘୃଣା କରନ୍ତି, କେମିତି ପଳାନ୍ତୁ ଆମ ଘରୁ।
ଆପଣ ସ୍ୱାଭିମାନୀ ଲୋକ ବୋଲି କହିଲେ ପ୍ରଥମରୁ, ସ୍ୱାଭିମାନ କେଉଁଠି ବାଧିଛି ଯେ ଲାଗିଛି ଯେ ଯାତ୍ରା ପରେ
ବେଳେବେଳେ ଲାଗେ ଯେତେବେଳେ ସେମାନେ ଭାବନ୍ତି ଯେ, ଯେଉଁମାନେ ଭାବନ୍ତି ଯେ କିଛି ଲୋକଙ୍କର ମାନସିକତା ଅଛି କଳାକାରମାନଙ୍କର ଘର ଦ୍ୱାର ନାହିଁ, ସେ ଆସିକି ପଡ଼ିଛନ୍ତି ସେମିତି।
କେଉଁଠି ସେମିତି ଗୋଟେ ଘଟଣା?
କେତେ ଜାଗାରେ ହେଇଛି।
ତଥାପି ଯୋଉଟା ବହୁତ କାଟିଛି।
ସବୁ ଜାଗାରେ ତ ସେମିତି ନୁହଁ, ଗୋଟେ ଗୋଟେ ଜାଗାରେ ସେମିତି ହେଇଛି। ଆଉ ମନେ ନା ତ କରିବା ପ୍ରାୟ ସେମିତି ଜାଗା କହିବା ଠିକ୍ ନୁହଁ, ହେଇଛି।
ଦର୍ଶକକୁ ବାନ୍ଧି ରଖିବା ପାଇଁ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ? ଭିଲିଆନ, ଭଲ ହିରୋ, ଭଲ ହିରୋଇନ, ଆଇଟମ୍ ଡ୍ୟାନ୍ସର?
ଭଲ ଅଭିନୟ।
ଭଲ ଅଭିନୟ। ତାହେଲେ ଯାତ୍ରାର ସମୟ
5G ଯୁଗ ହେଲାଣି, ସବୁ ଦର୍ଶକ ଭଲ ସେମାନେ ଜାଣିଛନ୍ତି।
ଯାତ୍ରାର ସମୟ ଆଗ ଅପେକ୍ଷା କମିଗଲାଣି, ମେଲୋଡି ବଢିଗଲାଣି।
ନା।
ଲୋକ କହୁଛନ୍ତି ଯେ ମେଲୋଡି ପରେ ବହୁତ ଚେୟାର ଫାଙ୍କା ହେଇଯାଉଛି।
ସ୍ୱତନ୍ତ୍ର ଦର୍ଶକ ଅଛନ୍ତି, ମେଲୋଡି ଦର୍ଶକ ଅଛନ୍ତି, ଯାତ୍ରା ଦର୍ଶକ ଅଛନ୍ତି।
ମେଲୋଡି ଦର୍ଶକଙ୍କୁ ଅଧିକା ଟାଣିବା ପାଇଁ ମେଲୋଡି ଅଧିକା ହେଉଛି କି? ମାନେ ଆଗରୁ ଯେତିକି ନାଟକ ଥିଲା, ଆଗରୁ ଡ୍ୟୁରେସନ ଅଧିକା
ସବୁ ପ୍ରକାର ଦର୍ଶକ ଯେତେବେଳେ ଆସିବେ, ଗୋଟେ ସବୁ ଦର୍ଶକ ଆସିବା ଦରକାର, ଟିକେଟ ବିକ୍ରି ହେବା ଦରକାର, ମାଲିକର ବ୍ୟବସାୟ ହେବା ଦରକାର।
ତାହେଲେ ଆପଣ କହୁଛନ୍ତି
ସବୁ ଜିନିଷ ଗୁରୁତ୍ୱ ଦେବାକୁ ପଡ଼ିବ, ମାଲିକ ଦେବେ ନା।
ଯାତ୍ରା ହଲକୁ ଫୁଲ କରିବା ପାଇଁ ଆଇଟମ୍ ଡ୍ୟାନ୍ସକୁ ଷ୍ଟେଜ ଚଢ଼ା ହେଉଛି।
ଆଇଟମ୍ ଡ୍ୟାନ୍ସ କିଏ ସେଟା ଆମେ ତାର ସପକ୍ଷରେ ନୁହଁ। ହୁଏତ କମିଟି ଭାଇମାନଙ୍କର ଭୁଲ କି ଆମ ମ୍ୟାନେଜମେଣ୍ଟର କଳା ଆମ ସମ୍ପୂର୍ଣ୍ଣ ବିରୋଧୀ, ବଞ୍ଚିଥିଲା ପର୍ଯ୍ୟନ୍ତ ବିରୋଧୀ।
ସବୁ କଳାକାର ବିରୋଧ
ସେସବୁ ଜିନିଷ କ'ଣ ଠିକ୍ କଥା?
ଆପଣ ତ କହୁଛନ୍ତି, କିନ୍ତୁ ସବୁ କଳାକାର ଏକ ସ୍ୱରରେ ବିରୋଧ କରୁନାହାନ୍ତି।
ବିରୋଧ କରୁନାହାନ୍ତି। ଆଉ ଆମେ ବା କ'ଣ କରିପାରିବା? ଥରେ ଏଥର କହିବା, ତାପରେ ଆମକୁ ବୁଝେଇଦେବେ।
ମଞ୍ଚ ଚଢ଼ିବା ପଛରେ ସତରେ କିଏ ଦାୟୀ? ଯଦି ତାଙ୍କ ନାଁରେ କମ୍ପ୍ଲେନ୍ ଆସୁଛି, ଆଲିଗେସନ୍ ଆସୁଛି, ସବୁଠି ଚର୍ଚ୍ଚା ହେଉଛି ଯେ ଏଇଟା ଗୋଟେ ସଂସ୍କୃତିକୁ ନଷ୍ଟ କରୁଛି, ପରମ୍ପରାକୁ ଇଏ କରାଯାଉଛି, କାହା ପାଇଁ ସେମାନେ ମଞ୍ଚକୁ ଚଢ଼ୁଛନ୍ତି?
ସେଥିପାଇଁ ଦାୟୀ ପ୍ରଥମେ କମିଟି,
ତାପରେ
ଅନୁଷ୍ଠାନ।
ଉଭୟଙ୍କର ଅନୁଷ୍ଠାନ ବି ପ୍ରଥମରୁ ମନା କରିବା ଦରକାର ଯେ ଆମେ ଏ କଥାକୁ ପ୍ରଶ୍ରୟ ଦେବୁ ନାହିଁ। ସବୁ ଦୋଷ କମିଟିକି ନଦେଲେ ହେବନି, କମିଟି ବି ସବୁ ଦୋଷ ସଂସ୍ଥା ପ୍ରଯୋଜନା ସଂସ୍ଥାକୁ ନଦେଲେ ହେବ ନାହିଁ। ଆପଣ ଯାତ୍ରାକୁ ଆସିଥିଲେ, ଆମେ ଯେତେବେଳେ ଗୋଟେ ଦୁନିଆକୁ ଯାଉ, ଗୋଟେ ଝିଅକୁ ଦେଖୁ, ଭଲ ପାଉ, ଆମ ମନରେ ଗୋଟେ ଗ୍ରାଫ ଥାଏ, ଏମିତି ଏମିତି ଘଟଣା, ପ୍ରେମ କଲେ ଏମିତି ହେବ, ଆର୍ମିରେ ଜଏନ୍ କଲେ ଏମିତି ହେବ। ଯାତ୍ରା ଯେତେବେଳେ ଆପଣ ଆସିଲେ, ଆପଣ ବି ଗୋଟେ ପ୍ରକାର ସ୍ୱପ୍ନ ଦେଖିଥିବେ, ଯାତ୍ରାରେ ଏମିତି କରିବି, ଇଏ କରିବି, ସେ କରିବି। ବାସ୍ତବରେ ଆସିଲେ ଭାବନା ଆଉ ବାସ୍ତବତା ତା ଭିତରେ ଫରକ କ'ଣ ଦେଖିଲେ ନା ଯାହା ଭାବିଥିଲେ ସେୟା ହେଉଛି?
ନା, ମୁଁ ଯାହା ଭାବିଥିଲି ତାଠୁ ଅଧିକ ହେଉଛି। ଭଗବାନଙ୍କୁ ମାଗିଥିଲି ଅଳ୍ପ, ଦେଇଛନ୍ତି ବହୁତ। ଅର୍ଥ କଥା ନୁହଁ, ସବୁ କଥା, ଶାନ୍ତି। ବେଳେବେଳେ ଏମିତି ଘୃଣା ଆସେନି, କେମିତି ଏଇ ପଳେଇଯିବି ଘରକୁ, ରହିବିନି ଏଠି, ଅନ୍ୟ କେଉଁ କାମ କରିବି ବରଂ ଯାତ୍ରା ରହିବିନି।
ପ୍ରଶ୍ନ ସେଇଠି ଥିଲା ଯେ ଏମିତି କେଉଁ ଗୋଟେ ପରିସ୍ଥିତି ଆସିଛି ଯେଉଁଠି ଆପଣଙ୍କୁ ଲାଗିଛି ଯେ ମୁଁ ଯାତ୍ରାକୁ ଆସି ଠିକ୍ କରିବି?
କଷ୍ଟ ହୁଏ ଯେତେବେଳେ ଶରୀର ଅସୁସ୍ଥ ହେଇଯାଏ। ରାତି 1 12ଟା ବେଳେ ଲୋକମାନେ ଶୀତରେ ଯେତେବେଳେ ଘୋଡ଼ି ଘୋଡ଼ିକି ଶୋଇଥିବେ, ଆମେ ସେତେବେଳେ ଯାତ୍ରା କରିବାକୁ ଯାଉ। ବର୍ଷାରେ ଯେତେବେଳେ ଲୋକମାନେ ଆରାମସେ ଶୋଇଥିବେ ଘରେ, ଢୋ ଢୋ ବର୍ଷା ହେଉଥିବ, ଆମେ ଯାତ୍ରା କରିବାକୁ ଯାଉ। ଯେତେବେଳେ ଗରମ ହେଉଥିବ, ଲୋକମାନେ ଏସିରେ ଶୋଇଥିବେ, ଆମେ ସେତେବେଳେ ଗରମରେ ଯାଉ ଯାତ୍ରା କରିବା ପାଇଁ। ପ୍ରକୃତି ବିରୁଦ୍ଧରେ ଆମେ କାମ କରୁଛୁ, ବଡ଼ିର ଇମ୍ୟୁନିଟି ପାୱାର ନଷ୍ଟ କରୁଛୁ, ରକ୍ତକୁ ପାଣି ଫୁଟଉଛୁ, ରୋଗ କିଣୁଛୁ, ଏଇଟା କଷ୍ଟ ହୁଏ। ସେ ଦର୍ଶକଙ୍କୁ ଦେଖି ଦେଖି ଯେଉଁ ଅଭିନୟ କଲେ, ସେ ଯେଉଁ ଜିନିଷଟା ଅଛି ଟିକେ ଭଲ ଲାଗେ, ଆଉ ତାକୁ ନେଇ ବଞ୍ଚିବା କଥା। ଗୁରୁଜନ କଳାକାରମାନେ କହନ୍ତି, ଗୋଟେ କଳାକାର 4 ଘଣ୍ଟା ବଞ୍ଚେ, ଅନ୍ୟବେଳେ ମରିକି ଥାଏ।
ଏତେ ଗୁଡ଼ିଏ କଥା ଭିତରେ 16 ବର୍ଷ ଆପଣ ଅତିକ୍ରମ କରିସାରିଲେଣି ଯାତ୍ରାରେ, ସେମିତି କିଛି ଅଛି ଆଉ ଏତିକି ବର୍ଷ ମୁଁ ଯାତ୍ରାରେ ରହିବି ତାପରେ?
ହଁ, ଅଛି। ମୋ ଝିଅକୁ ବର୍ତ୍ତମାନ ତାର ହେଲା ପଞ୍ଚମ କ୍ଲାସ୍ ହେବ, ତାର ଯେତେବେଳେ ମ୍ୟାଟ୍ରିକ୍ ହେବ ଟୋଟାଲ୍ ଯାତ୍ରାର ଅବସର ନେଇଯିବି।
5-6 ବର୍ଷ ଭିତରେ?
ହଁ, ଆଉ 3-4 ବର୍ଷ ଭିତରେ।
ଆପଣ ମ୍ୟାଡ଼ାମ୍ 2 ଜଣ ଅବ୍ୟାହତି ନେବେ ଯାତ୍ରାରୁ?
ନିଶ୍ଚୟ ନେବାକୁ ପଡ଼ିବ।
ଆପଣଙ୍କ ଯେଉଁ ଅନ୍ୟ ଦୁଇ ଭାଇ ଜଣେ ଭଉଣୀ ଥିଲେ କହୁଥିଲେ?
ଗୋଟେ ଭାଇ ଗୋଟେ ଭଉଣୀ।
ସେମାନେ କୋଉ ଦିଗରେ ସକ୍ରିୟ? ସେମାନେ ବି ଅଭିନୟ ପ୍ରଫେସନ ସହିତ?
ନାଇଁ ନାଇଁ, ଭଉଣୀ ତ ମ୍ୟାରେଜ କରିଛି ଭୁବନେଶ୍ୱରରେ, ସାନ ଭାଇ ବିଟେକ୍ କରିଛି, ଅଛି ଗାଁରେ।
ଆପଣ ଯଦି ଯାତ୍ରା ଅଭିନେତା ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ? ଆପଣ ବେଳେ ଭାବୁଥିବେ ଯେ ମୁଁ ଯାତ୍ରାରେ ଯଦି ନଥାନ୍ତି ମୁଁ ଏଇଠି ଥାନ୍ତି, ନିଜକୁ ଦେଖିଥାନ୍ତି।
ଟିକେ ଆମର ତ ଇମୋସନାଲ୍ ଲୋକ, ଯେତେବେଳେ କ'ଣ ଯାହା ଯେତେବେଳେ ଯେଉଁ ଇଚ୍ଛା ହେବ ଭଲ ଜିନିଷ ଦେଖିକି ମୁଁ ଏଇଆ ମୁଁ କରିଥାନ୍ତି, ସେମିତି କହିହେବନି। ଅଭିନୟ ଯେତେବେଳେ କରୁଛେ ଯେତେବେଳେ ଡକ୍ଟର ଅଭିନୟ କରୁଛ, ମୁଁ ସତରେ ଡକ୍ଟରଟେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମିଲିଟାରୀ ହେଇଥିବି ଯେ ମୁଁ ଗୋଟେ ଏଇ ଫୌଜି ଲାଇନରେ ହେଇଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ମୋତେ ଲାଗୁଛି ଗୋଟେ ବିଜନେସ୍ କରିଥିଲେ ଭଲ ହେଇଥାନ୍ତା। ଚାକିରି ଯେଉଁ କରିକି ଆମେ ଚାକିରି କରିଛେ ନା, ଚାକିରି ନ କରିକି ନିଜ ସ୍ୱାଧୀନତାରେ ରହିବ, ବିଜନେସଟେ, ଛୋଟ ବିଜନେସଟେ ହଉ ବରଂ କରିକି ବସିଥାନ୍ତା।
ଖାଲି ସ୍ୱାଧୀନତା ପଳଉଛି ନା ଆଉ କିଛି ଅସୁବିଧା ହେଉଛି?
ସ୍ୱାଧୀନତା ପଳଉନି ନା।
ସ୍ୱାଧୀନତା ଯାଉଛି, ସେଟା ସତ। ଚାକିରି ଆପଣ କଲେ ହଁ, ସେଇଟା ତ ସେଇଟା ସତ, ଦିଶୁଥିବା ସତ, ନ ଦିଶୁଥିବା ସତ ଆଉ କିଛି ଅଛି କି ଯୋଉଟା ତଥା ସେ ନିର୍ଯାତନା ହେଇପାରେ?
ଯାହା ଯେମିତି କର, ରାତିରେ ଆସି ଯାତ୍ରା କରିବ ନା ନାଇଁ? ନା, ନିର୍ଯାତନା କାହିଁ ଦେବେ ଆମକୁ?
ମାନସିକ ନିର୍ଯାତନା ହେଇପାରେ।
ମାନସିକ ନିର୍ଯାତନା କାହିଁ ଦେବେ? ମାନସିକ ନିର୍ଯାତନା ଦେଲେ ଆମେ ସାଙ୍ଗେ ସାଙ୍ଗେ ପ୍ରତିବାଦ କରିବୁ।
ଆଉ ଯୋଉ ଯେତେବେଳେ ଆପଣ ଗୋଟେ ପାର୍ଟ ପାଇବାକୁ ହକଦାର ହଉଥିବେ, ତାକୁ ଆଉ କାହାକୁ ଦିଆଯାଉଛି।
ସେମିତି କ'ଣ ତମେ ଗୋଟେ ଜିନିଷ ଚାହୁଁଛ, ଯେଉଁ 4 ଘଣ୍ଟା ଯାତ୍ରା ସମୟ କଥା ମୁଁ କହୁଛି, ସେତେବେଳେ କିଛି ତ୍ରୁଟି ହେଲେ କଷ୍ଟ ହୁଏ। 4 ଘଣ୍ଟା ଯାତ୍ରା ଭିତରେ କିଛି ତ୍ରୁଟି ହେଲେ ଗୋଟେ କଳାକାରକୁ କଷ୍ଟ ହୁଏ। ଯଦି ପ୍ରକୃତରେ କିଏ ଜଣେ କଳାକାର ହେଇଥିବ, ସେଇ ସମୟରେ କିଛି ତ୍ରୁଟି ହେଲେ ଭାରି କଷ୍ଟ ହୁଏ। ତାପରେ ଆଉ କିଛି କ'ଣ କଷ୍ଟ? ଆମେ ଡାଇଲଗ୍ କହୁଥିବା, ସାଉଣ୍ଡ ଠିକ୍ ଶୁଭୁନଥିବ, ମ୍ୟୁଜିକ୍ ଠିକ୍ ସେ ବାଜୁନଥିବ।
ଭାଉଜ କେବେ କହିନାହାନ୍ତି ଆପଣଙ୍କୁ ଯେ ଏଇ ଯୋଉ କାଷ୍ଟିଂ କାଉଚ ଆଲିଗେସନ ଆସିଛି, ସିଏ ତାଙ୍କ ଜୀବନରେ କି ସଫର କରିଥିବେ ଯଦି, କି ଆପଣଙ୍କ ସାଙ୍ଗରେ କେବେ ଚର୍ଚ୍ଚା ହେଇଥିବ?
ନାଇଁ ନାଇଁ ନାଇଁ।
ଏସବୁ କଥା ଆପଣ କେବେ ଅନୁଭବ କରିନାହାନ୍ତି?
ସେ ତ ଯୋଉ 17 ବର୍ଷର ବାହା ହେଲି ମୁଁ ତାକୁ, ଆଉ କ'ଣ ସେ କେତେବେଳେ ଆସିଲେ? ସେ ତ ଆସିଲା, ମୁଁ ବାହା ପଡ଼ିଲି ଆଉ।
ଆରମ୍ଭରୁ ପଟାପତି କବଲା ସବୁ ରେଡି କରିଦେଇଛନ୍ତି ଆପଣ।
ଭୋକ ବେଳେ ଖାଇବା ଖାଦ୍ୟ ମିଳିଲା, ଆଉ କ'ଣ ପୁଣି ଅସୁବିଧା ହବ?
ଯାତ୍ରାରେ ସିନିୟର କଳାକାରମାନେ ଜୁନିୟର କଳାକାରମାନଙ୍କୁ ସ୍କୋପ୍ ଦେବା ପାଇଁ କହନ୍ତି ଯେ ପିଲାକୁ ଆଗକୁ ନିଆଯାଉ, ନା ସେମାନେ ଏ ଯେଉଁ ଥାଏ ଯେ ଜୁନିୟର ସିନିୟର ଭିତରେ ଭାବନାଟା ଯେଉଁଟା ଯାତ୍ରାରେ ଏବେ ତ କହୁଛନ୍ତି କ'ଣ ପିଲାମାନେ ମାନୁନାହାନ୍ତି, ଆଗରୁ ବହୁତ ମାନୁଥିଲେ।
ମୋ ସିନିୟର କଳାକାରଙ୍କ କଥା ମୁଁ କ'ଣ କହିବି? ମୁଁ ବି ତାଙ୍କଠୁ ପାଇଛି ସ୍କୋପ୍। ଯେଉଁମାନେ ଜୁନିୟର ମୋଠୁ, ସେମାନଙ୍କୁ ତ ଆପଣ ପଚାରିବେ। ମୁଁ ସବୁବେଳେ ଦିଏ, ଖେଳିବାକୁ ସୁଯୋଗ ଦିଏ, ଖେଳାଳିକୁ ସୁଯୋଗ ଦେବା ଦରକାର। ଯେ ଗୋଡ଼ ଭାଙ୍ଗିଦେଲେ କ'ଣ, ତମେ ନିଜେ ଖେଳିଲେ କ'ଣ ସେଟା ଖେଳର କ'ଣ ମୂଲ୍ୟ ଅଛି?
ଇତିହାସ କହୁଛି ଏକଲବ୍ୟରେ ବି ଆଙ୍ଗୁଠି କାଟି ଦିଆଯାଏ।
ସେମିତି କିଛି ଆମେ ଅନୁଭବ କରିନି କେତେବେଳେ।
ହାପିକର ଏତେ ସମୟ ରହିଲେନି, ଅଥଚ ଗୋଟେ ଭଲ ସଂଳାପଟେ ଶୁଣିବାକୁ ମିଳିନି।
କ'ଣ ଶୁଣିବେ? ପ୍ରେମ ସଂଳାପ ଶୁଣିବେ ନା ଖଳ ସଂଳାପ ଶୁଣିବେ? ଯେଉଁ ସଂଳାପ ଶୁଣିବେ ସେଇ
ପ୍ରେମ ସଂଳାପ ଭାଉଜଙ୍କୁ କହିଲେ ଭଲ, ଆଉ ଭଲ ସଂଳାପ ଦର୍ଶକଙ୍କୁ କହିଲେ ଭଲ। ଏବେ ମାର୍କେଟରେ ଖଳ ପରିସ୍ଥିତି ଚାଲିଛି, ସେଠୁ ଖଳନାୟକର କଥାଟେ ହଉ।
ମୁଁ ଗୋଟେ ମୁସଲମାନ ଚରିତ୍ର କରୁଛି କାନ୍ଦନା ବାୟମ ନାଟକରେ।
ଚେୟାର ମାଡ଼ ହେଲାଣି?
ବହୁତ ଥର ହେଇଛି।
ମାନେ ସତରେ ସେମାନେ ଲୋକ ଚେୟାର ମାରନ୍ତି ନା?
ବହୁତ ଥର ହେଇଛି।
କୁହାଯାଏ ମାର।
ଆମର ଯେତେବେଳେ ଚେୟାର ମାଡ଼ ଟ୍ରେଣ୍ଡିଂ ଆରମ୍ଭ ହେଲା, ପ୍ରଥମେ ପ୍ରଥମେ ମାଡ଼ ହେଇଥିଲା ମୋ ଉପରେ। କିଛି କମିଟି ଭାଇମାନେ ଆସି କହିଛନ୍ତି ଆମେ ଏଟାକୁ ନ୍ୟୁଜ୍ କରି ହାଇଲାଇଟ୍ କରିବା। ମୁଁ ହାତ ଯୋଡ଼ିଛି, ମୁଁ ସେ ସପକ୍ଷରେ ନାହିଁ।
ଆପଣ ଭାବିନାହାନ୍ତି, ମନ ଦୁଃଖ କରିନାହାନ୍ତି ମୁଁ ଚେୟାର ମାଡ଼ଟାକୁ ନ୍ୟୁଜ୍ ହାଇଲାଇଟ୍?
ଏବେ ମୋ ଫଟୋଟା ଅଛି, ଦେଖେଇବି? ମୋବାଇଲ ଫଟୋ ଅଛି।
ହଁ, ଦେଖିବା।
ରିସେଣ୍ଟ ମାଡ଼ ହେଇଥିଲା।
ମୋ କଥାଟା ହାପି।
ରିସେଣ୍ଟ ମାଡ଼ ହେଇଥିଲା ଏବେ ଆପଣଙ୍କର ଏଇ 15 ଦିନ ତଳେ, 15 ଦିନ ତଳେ।
ଆପଣ କେବେ ମନ ହେଇନି ଯେ
ମାନେ ଭୟ, ମାନେ ବେଳେ ବେଳେ ଅଭିନୟ ଛାଡ଼ିଦେବାକୁ ଇଚ୍ଛା କାହିଁକି ନା
ଚେୟାର ମାଡ଼ ଖାଇକି ନେଇଗଲେ ଆଗ ମାଡ଼ ଖାଇକି ମୁଁ ନାଁ ନେଇପାରିଲିନି?
ନାଇଁ, ସିଏ କ'ଣ ଷ୍ଟେପ୍ ଶୁଣନ୍ତୁ, ପାହାଚ ପାହାଚ ଉପରକୁ ଗଲେ ବହୁତ ସମୟ ଯିବ, ଆଉ ଉପରକୁ ଯାଇ ପଡ଼ିଗଲେ ତ ଦୁମ୍ କିନ୍ତୁ ତଳେ ପଡ଼ିବ। ସେ ସବୁ ଯାହା ଉପରେ ଆତ୍ମବିଶ୍ୱାସ ନଥିବ ସେ ସେଗୁଡ଼ା ଭାବେ, ସେଗୁଡ଼ା ମୋର କେବେ ସେଇ ସବୁ ପ୍ରତି ଲାଳସକ୍ତ ନାହିଁ କି ଦୁଃଖ ନାହିଁ। ଏଠି ଦେଖନ୍ତୁ,
ଯୋଉଥିପାଇଁ ଚେୟାର ମାଡ଼ ହେଲା,
ଏଇ ଦାଗ ମୋର ଚେୟାର ମାଡ଼ ଦାଗ।
ହଁ, ଚେୟାର ମାଡ଼ ଦାଗ ନିଶ୍ଚିତ ଭାବେ ଅଛି। ସେଇ ଯୋଉ ନାଟକ ପାଇଁ ଚେୟାର ମାଡ଼ ହେଇଥିଲା, ସେ ଖଳ ଡାଇଲଗ
ସେଟା ଆମ ଟିକେ ଚେୟାର ମାଡ଼ ସେଟା ହବାର ଅଛି, ତାର କାରଣ ଅଛି।
ସଂଳାପ ସେ ନାଟକର କିଛି ଖଳ ସଂଳାପ
ସଂଳାପ ନୁହଁ, ସଂଳାପ ନୁହଁ, ସେଟା ଆମର ଜାତିକୁ ନେଇକି। ଗୋମାଂସ ଖୁଆଉଛି ଜଣେ ହିନ୍ଦୁ ଝିଅକୁ ଗୋଟେ ମୁସଲମାନ।
ଆପଣଙ୍କର ସେ ଯୋଉ ଖଳ ଡାଇଲଗଟା ଆମେ ଶୁଣିବା ପାଇଁ ଟିକେ ଇଚ୍ଛୁକ ଥିଲୁ, ଚେୟାର ମାଡ଼ ଚିହ୍ନ ତ ଦେଖିଦେଲୁ।
नहीं कोई मामूद सवाई अल्लाह और मोहम्मद मुस्तफ़ा सल्लल्लाहु अलैहि वसल्लम अल्लाह का रसूल हो। मामा बेगम उधर का जाए रे, इधर आओ, मेरे पास आओ, आओ, डरो मत। ତମେ ତ ଜାଣିଛ, ରାଗିଗଲେ ମୋ ସ୍ଥାନ କାଳ ପତ୍ର ଭୁଲ ଠିକ ଗୁଡ଼ା ବୁଝିପାରେ। କ'ଣ ନାଇଁ କ'ଣ କରିବ ସେ, କାହିଁକି ମୋତେ ରଖୁଛ? ହେ, ତମ ସ୍ତ୍ରୀଟି ମୋର ସ୍ତ୍ରୀ ହେଇ ତମ ସ୍ୱାମୀ କଥା ନ ମାନିବା କ'ଣ ଠିକ୍? ସେ କହିଛି କୋଉଟା ନ ମାନିଛି, କ'ଣଟା ମାନିଛି? ଆଜି ପର୍ଯ୍ୟନ୍ତ କୌଣସି କଥା ଠିକ୍ ଠିକ୍ ମାନିଛି ନା? ଟେନସନ୍ ଦିଲାଇଛ, ଘୁଷା ଦିଲାଇଛ। ଆରେ ବାବା, ମୁଁ ତୁମକୁ ବାର ବାର ସମଝେଇଲି, ଦେଖ ମାମା, ଯେ ଦେଶ ଯାଏ ସେ ଫଲ ଖାଏ।
କହିବାର କଥା, ତମେ ହିନ୍ଦୁ ଘର ଝିଅ ଥିଲ, ହିନ୍ଦୁ ରୀତି ନୀତି ନିୟମ ଯେ ଚାଲୁଥିଲ, କିନ୍ତୁ ତମେ ବର୍ତ୍ତମାନ ମୁସଲମାନ ଘରର ବିବି, ନିଜକୁ ବଦଳେଇବ ନା ଆଉ?
ବହୁତ ବହୁତ ଧନ୍ୟବାଦ। ଆପଣ ତ ଏତେ ବଢ଼ିଆ ସଂଳାପ, ଏତେ ଭଲ ଭଲ ନାଟିକା ନିର୍ଦ୍ଦେଶକଙ୍କର ମନେ ରଖି କହୁଛନ୍ତି। ଆମେ ଆପଣଙ୍କୁ ସଂଳାପ ନୁହଁ, ଗୋଟେ ଛୋଟିଆ କଥାଟେ କହିବୁ। ତାକୁ ଆପଣଙ୍କୁ ସେ ଯେଉଁ ଭିଲିଆନ ହେଲା ବେଳେ ଯେମିତି ଲୁଙ୍ଗି ପିନ୍ଧିକି ଚାଚା କ୍ୟାରେକ୍ଟର କରିକି ଥର ବେଗମକୁ ଟାଣି ଘୋଷାରିକି ସ୍ପିଡ଼ରେ ଆଣୁଥିଲେ।
ଲୁଙ୍ଗି ନାହିଁ, ମୁଁ ଇଏ ପିନ୍ଧେ, ଖାନ ଡ୍ରେସ୍।
ହଁ, ସେ ଖାନ ଡ୍ରେସ୍ ପିନ୍ଧି ଯେଉଁ ସ୍ପିଡ଼ରେ ଘୋଷାରି ଘୋଷାରି ଆଣୁଥିଲେ, ଆମେ ଯେଉଁ କଥାଟା କହିବୁ ସେଇ ସ୍ପିଡ଼ରେ କହିବାକୁ ପଡ଼ିବ। ଆପଣଙ୍କ ସେ କଥାଟା ହେଉଛି, ଖାରବେଳ ଖରାବେଳେ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ। ବିନା ମ୍ୟୁଜିକ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଡାଇଲଗ୍ କୁହନ୍ତୁ। 1, 2, 3, ଷ୍ଟାର୍ଟ।
ଖାରବେଳ ଖରାବେଳେ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ଖଣ୍ଡ
ଆପଣ ଆଉ ଦୟାକରି ତାକୁ ବାପା ମୁଁ ଆଜି ସହରକୁ ପଳେଇବି ସେମିତି କୁହନ୍ତୁ।
ଖାରବେଳ ଖରାବେଳେ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଦୌଡ଼େଇ ଆଉ ସ୍ପିଡ୍।
ଖାରବେଳ ଖରାବେଳେ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ରିଦମରେ କହିଦେଇ ପଳେଇଲେ ଆଉ।
ଖାରବେଳ ଖରାବେଳେ ଖଣ୍ଡଗିରି ପାହାଡ଼ରେ ଖଣ୍ଡ ଖଣ୍ଡ କରି ହାଣୁଥିଲେ।
ଖଣ୍ଡା ଛାଡ଼ିଦେଲେ ଭାଇ।
ଖାରବେଳ ଖରା ଖାର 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 ଖାରବେଳ ଖରାବେଳେ ଖଣ୍ଡଗିରି ପାହାଡ଼ରେ ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ। ଖାରବେଳ ଖରାବେଳେ ଖଣ୍ଡଗିରି ପାହାଡ଼ରେ
ଖଣ୍ଡା ଧରି ଖଣ୍ଡ ଖଣ୍ଡ କରି ହାଣୁଥିଲେ। ଖାରବେଳ ଖରାବେଳେ ଖଣ୍ଡଗିରି ପାହାଡ଼ରେ ଖଣ୍ଡ ଖଣ୍ଡ କରି ଖଣ୍ଡା ଧରି ହାଣୁଥିଲେ।
ଏତେ ଆଉ ଏମିତି ଆପଣ ହେଲେ ଖଣ୍ଡା ଭାଙ୍ଗିଯିବ ଯୋଉ ପରିସ୍ଥିତି।
ଆଉ କେମିତି କହିବି?
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣ ଯୋଉ ସୂତ୍ରରେ ହଉ ପଛେ ଉତାରି ଦେଲେ ତାକୁ। ଏଇଠି ସବୁ ପ୍ରଶ୍ନ ଆମର ନୁହଁ, ଦର୍ଶକମାନଙ୍କର ବି କିଛି ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନକୁ ଦର୍ଶକମାନେ ସିଧାସଳଖ ଭିଡ଼ିଓ ଆକାରରେ ଆମକୁ ପଠେଇଛନ୍ତି, ଯାହାର ଉତ୍ତର ଆପଣ ଦେବାକୁ ପଡ଼ିବ ସେମାନଙ୍କୁ। ଆମ ମୋବାଇଲରେ ଆପଣଙ୍କ ପାଇଁ କିଛି ଭିଡ଼ିଓ ଅଛି, ଯେଉଁଟା ଓଡ଼ିଶାର ଦର୍ଶକମାନେ ପଠେଇଛନ୍ତି। ତା ଭିତରୁ କିଛି ପ୍ରଶ୍ନର ଉତ୍ତର ଆପଣ ସେମାନଙ୍କୁ ସିଧାସଳଖ ଏଇ ଶୋ ମାଧ୍ୟମରେ ଦେବେ। ଏଇଥିପାଇଁ ଶୋର ନାଁ କଥା ଟିକେ ଅଲଗା। ଆପଣଙ୍କ ପାଇଁ ପ୍ରଶ୍ନ।
ନମସ୍କାର, ମୁଁ ପ୍ରିୟା ଜୟପୁରରୁ କହୁଛି। ମୋର କ୍ୱେଶ୍ଚିନ୍ ହାପି ଭାଇଙ୍କ ପାଇଁ। ଆପଣ ଆଲବମ୍, ସିରିଏଲ୍ ଆଉ ଯାତ୍ରା ଦୁନିଆରେ ଡିଫରେଣ୍ଟ କ୍ୟାରେକ୍ଟର୍ସ ପ୍ଲେ କରିଛନ୍ତି, ତ ଆପଣ ଅଧିକ ପଇସା ପାଇବା ପାଇଁ ଯାତ୍ରା ଦୁନିଆରେ ଅଭିନୟ କରୁଛନ୍ତି ନା ଏଥିରୁ ଆକ୍ଚୁଆଲିରେ ଆପଣଙ୍କୁ ଆତ୍ମସନ୍ତୋଷ ମିଳୁଛି?
ପ୍ରକୃତରେ ମୁଁ କଳାକୁ ବହୁତ ଭଲ ପାଏ। ଅଭିନୟ ପାଇଁ ଯାତ୍ରାରେ ଜଏନ୍ କରିଛି, ଯାତ୍ରାରେ ଅଛି। ପଇସା ତ ସମସ୍ତେ କମାଇବା, ମୁଁ ଅଭିନୟକୁ ଭଲ ପାଏ ବୋଲି ଯାତ୍ରାରେ ଅଛି।
ମୁଁ ଉତ୍ତମ ବାରିପଦାରୁ କହୁଛି। ହ୍ୟାପି ଭାଇ, ମୋର ଆପଣଙ୍କୁ ଗୋଟିଏ ପ୍ରଶ୍ନ। ମୁଁ ଶୁଣିଛି ଜୁନିୟର କଳାକାରମାନଙ୍କୁ ଆପଣ ବହୁତ ର୍ୟାଗିଂ କରନ୍ତି, ଏହାର ସତ୍ୟତା କ'ଣ?
ଭୁଲ କଥା। ସେମିତି କେବେ ମୁଁ କାହାକୁ ର୍ୟାଗିଂ କରିନି। ମୁଁ ଜୁନିୟରଙ୍କୁ ବହୁତ ଭଲ ପାଏ। ଜୁନିୟର ଯେଉଁମାନେ ଅଛନ୍ତି, ମୋ ଜୁନିୟର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ପଚାରିବେ। ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ନମସ୍କାର, ମୁଁ ଅନିମିତା ପ୍ରିୟଦର୍ଶିନୀ ପାତ୍ର ବାସୁଦେବପୁରରୁ କହୁଛି। ମୋର ହାପି ଭାଇଙ୍କୁ ଗୋଟେ କ୍ୱେଶ୍ଚେନ୍। ମଝିରେ ଆପଣ ଜଣେ ଆଗ ଧାଡ଼ିରେ ହିରୋଇନ୍ ସହିତ ଝଗଡ଼ା କରି ପାର୍ଟି ବଦଳାଇ ଦେଇଥିଲେ, ଏହା କେତେ ଦୂର ସତ?
ସମ୍ପୂର୍ଣ୍ଣ ମିଛ। କେଉଁଠି କେଉଁ ପାର୍ଟିରେ ହିରୋଇନ୍ ସାଙ୍ଗରେ ମୁଁ ଝଗଡ଼ା କରିଛି? ନା, କେଉଁ ହିରୋଇନ୍ ସାଙ୍ଗରେ ମୋର ଝଗଡ଼ା ହେଇନି ତ।
ନମସ୍କାର, ମୁଁ ଆଶୁତୋଷ ନୟାଗଡ଼ରୁ କହୁଥିଲି। ମୋର ହାପି ଭାଇଙ୍କୁ କୋଶ୍ଚିନ୍। ଆପଣଙ୍କ ସ୍ତ୍ରୀ ଜଣେ ଅଭିନେତ୍ରୀ, ସେ ମଧ୍ୟ ଯାତ୍ରା ଅଭିନୟ କରନ୍ତି। ଅନ୍ୟ ଝିଅମାନଙ୍କ ସହ ଆପଣ ଅଭିନୟ କଲାବେଳେ ଆପଣଙ୍କ ସ୍ତ୍ରୀ ଏବଂ ଆପଣଙ୍କ ମଧ୍ୟରେ କେବେ ପ୍ରତିବାଦ ସୃଷ୍ଟି ହେଇନି ତ?
ପ୍ରତିବାଦ ସୃଷ୍ଟି ଯଦି ବି କେତେବେଳେ ହେଇଛି, ଯେତେବେଳେ ସେ ମୋ ପାଖରୁ ଦୂରରେ ରହିଥିଲେ। ଏବେ ପାଖାପାଖି ଆମେ ଅଛୁ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିଛୁ, କେବେ ସେ ଭୁଲ ହେଇନି କି ଭବିଷ୍ୟତରେ କେବେ ହେବନି।
ହାପି, ଆପଣଙ୍କ ଜୀବନର ସବୁଠୁ ମାନେ ଇମୋସନ୍ ପଏଣ୍ଟଟା କ'ଣ? ଆପଣ କାହା ପାଇଁ ବହୁତ ଇମୋସନାଲ୍? ଆପଣଙ୍କ ଭିତରେ ଭାବପ୍ରବଣତା ଟିକେ ଅଧିକ?
ମୋ ବୋଉ, ଝିଅ।
ବୋଉ ଭିତରେ ଝିଅକୁ ଦେଖନ୍ତି, ଝିଅ ଭିତରେ ମାଆକୁ ଦେଖନ୍ତି। ମା ଆପଣଙ୍କୁ ପିଲାଦିନୁ ବଡ଼ କଲେ ସମ୍ଭାଳିକି, ଆଜି ଆପଣ ସମସ୍ତେ ଦୁଇ ଜଣ ଯାତ୍ରାରେ ଅଛନ୍ତି, ଝିଅକୁ ବି ବଡ଼ କରିବା ପଛରେ ତାଙ୍କର ବି ପ୍ରଚ୍ଛନ୍ନ ହାତ ଅଛି। ଝିଅ ଆପଣଙ୍କ ମାଆକୁ ବେଶୀ ଭଲ ପାଏ ନା ତା ମାଆକୁ ବେଶୀ ଭଲ ପାଏ? ନା ଜଣେ ଯଶୋଦାର ଭୂମିକାରେ, ଜଣେ ଦେବକୀର ଭୂମିକାରେ?
ସେ ଆମକୁ ବେଶୀ ଭଲ ପାଏ, ତାଙ୍କୁ ମା ବୋଉକୁ ବେଶୀ ଭଲ ପାଏ, ବୋଉକୁ ବେଶୀ ଭଲ ପାଏ।
ଆପଣଙ୍କ ଆଖିର ଯେଉଁ ଭାବପ୍ରବଣତାର ଯେଉଁ ଲୁହ ଜକେଇ ଯାଉଛି, ତା ଗୋଟେ କଥା କହୁଛି, ସିଏ ଆପଣଙ୍କ ଲୁହ ଦୁଇ ଜଣଙ୍କୁ ମନେ ପକାଉଛି ପ୍ରତି ମୁହୂର୍ତ୍ତରେ। ଆମେ ତାଙ୍କ ସହିତ ଟିକେ ଭିଡ଼ିଓ କଲିଂରେ ଦେଖା ହେବା।
ଆଜ୍ଞା।
ଦର୍ଶକମାନଙ୍କୁ ବି ଦେଖେଇବା ଯେ ଏ ଯେଉଁ ଭଲ ପାଇବା, ଦୂରତା, ଭାବପ୍ରବଣତା, ତା ଭିତରେ ଗୋଟେ ମିଳନ ହେବ, ତାହେଲେ ତ କଥା ଟିକେ ଅଲଗା ହିଁ ହେବ।
ନିଶ୍ଚିତ। କ'ଣ କରୁଛୁ? ଆଉ ସକାଳୁ କ'ଣ ଟ୍ୟୁସନ୍ କରିସାରିଲୁଣି? ଆଉ ବୋଉ, ତୁ କ'ଣ କରୁଛୁ? ଖାଇବା ପିଇବା ସରିଲାଣି?
ହଁ, ଗେଷ୍ଟ ରୁମ୍ରେ ବସିଛି ମାମୁନି। ବାବା ଖାଉଛନ୍ତି? ଝିଅ ସକାଳେ କ'ଣ ଖାଇଥିଲା? ଠିକ୍ ଠାକ୍ ପଢୁଛୁ ଟି? ଝିଅ ତ ମୁହଁ ଟିକେ ଦେଖାଯାଉନି। ହଁ, ହଉ। ଆଉ ଛୁଟି ଆମର ହବ, ଆଉ ରହିଲା ଅଳ୍ପ ଦିନ, ଘରକୁ ଯିବି, ଗଲେ ତତେ ନେଇ ବୁଲେଇବି, ଅଜା ଘରକୁ ନେଇକି ଯିବି, ହେଲା? ଆଉ ମା କଥା ମାନୁଛୁ, ଦୁଷ୍ଟାମି କରୁନୁ ଟି? ମା ମଝିରେ ମଝିରେ କହୁଥିଲା ଯେ ଦୁଷ୍ଟାମି କରୁଛି, ମୋ କଥା ମାନୁନି। କଥା ମାନୁଛି ତ? ହଉ। ଆଉ ତୋ ବୋଉ ତ ଭଲ, ଦେହ ଭଲ ଅଛି ଟି? ହଉ ହଉ ହଉ, ରଖୁଛି। ହଁ।
ହାପି, ଆପଣଙ୍କ ଅଭିନୟର ଜୀବନ ଆହୁରି ସଫଳତାର ଅଳଙ୍କାରରେ ପରିପୂର୍ଣ୍ଣ ହେଉ, ଏହି ଭାବନା ସହିତ ଅଳଙ୍କାର ଟିଭି ତରଫରୁ ଆପଣଙ୍କ ପାଇଁ ଏଇ ଛୋଟିଆ ଉପହାର, ଯାହା ଆପଣଙ୍କ ଘରେ ଅନେକ କଥା କହିବ। ଧନ୍ୟବାଦ ଆପଣ ସାମିଲ ହେଇଥିବା ପାଇଁ। ରହିଲି ହାପି ଭାଇ, ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣ ସାମିଲ ହେଇଥିବାରୁ ଆମ ସହିତ। ଅଳଙ୍କାର କଥା ଟିକେ ଅଲଗାକୁ ଆଉ ଟିକେ ନୂଆ ରଙ୍ଗ ଦେବା ପାଇଁ ଆମ ସହିତ ଆଗାମୀ ଦିନରେ ଯୋଡ଼ି ହେବେ ଆଉ କିଛି ନୂଆ କଳାକାର। ଆପଣମାନେ ଦେଖୁଥିବେ ଅଳଙ୍କାର କଥା ଟିକେ ଅଲଗା। ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।
କଥା ଟିକେ ଅଲଗା।